କସ୍ତୁରୀତିଲକं ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକକରତଲେ ବେଣୁକରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ସମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଓମ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେ। ମୁଖं କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦଦ୍ରବ୍ୟମୃତସଂୟୁକ୍तं ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭାಂ। ବୋଲନ୍ତେ ଏକବାର ହରି ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଓ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ।
ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର, ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ଶରଣ ତୋର ପାଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରେ। ଆନନ୍ଦେ ବୋଲ ହରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ବାସୁଦେବାୟ मेरो ନନ୍ଦନନ୍ଦନାୟ।
ବାସୁଦେବାୟ।
ବାସୁଦେବାୟ मेरो ନନ୍ଦନନ୍ଦନାୟ। ବାସୁଦେବାୟ मेरो ନନ୍ଦନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ପରମ କାରୁଣିକ ପରମ ଧ୍ୟେୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ସମସ୍ତ ଭକ୍ତ ଭାଇ ମା ମାନେ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ। ବୋଲ ଏକବାର ହରି। ଧ୍ରୁବଙ୍କ ସ୍ତୁତି ପାଠ କରୁଥିଲେ, ଆଜି ବି ମଧ୍ୟ ପୁଣି ପାଠ କରିବା। ଭଗବାନଙ୍କୁ କେଉଁଭଳି ଭାବରେ ସ୍ତୁତି କରାଯାଇଛି। ଭଗବାନ ସବୁବେଳେ ସ୍ତୁତି ପ୍ରିୟ, ସ୍ତବ ପ୍ରିୟ। ଯେଉଁମାନେ ସ୍ତୁତି ଆଉ ସ୍ତବ କରନ୍ତି, ଭଗବାନ ସେମାନଙ୍କର ହେଇଯାଆନ୍ତି। ତେଣୁ ଭଗବାନଙ୍କର କଥା ହେଲା ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଯାହା ଶୁଣି, ଜୀବ ନିସ୍ତାରଣ ହେଉଛି ଏ ବାଣୀ। ଯେଉଁମାନେ ଭଗବାନଙ୍କ ଶ୍ରଦ୍ଧାରେ ଭଗବାନଙ୍କର ଗୁଣ ଲୀଳା କୀର୍ତ୍ତନ କରନ୍ତି, ପରମାତ୍ମା ସେମାନଙ୍କ ହୃଦୟରେ ନିବାସ କରନ୍ତି। ତୁଳସୀ ପୁରବ ପାପତେ ହରିଚର୍ଚ୍ଚା ନ ସୁହାତ, ଜୈସେ ଜୋର କି ଜୋର ସେ ଭୁଖ ବିନା ସୋ ଜାତ, ଭୁଖ ବିନା ସୋ ଜାତ। ତୁଳସୀ ପୁରବ ପାପତେ, ତୁଳସୀ ଦାସ କହୁଛନ୍ତି ପୂର୍ବର ପାପରୁ ହରିକଥା ନ ସୁହାତ, ହରିକଥା ଭଲ ଲାଗେ ନାହିଁ। ହରିକଥା କାହାକୁ ଭଲ ଲାଗେନି ନା ପୂର୍ବରୁ ପାପ ଥିବା ମଣିଷମାନଙ୍କୁ, ପ୍ରାଣୀମାନଙ୍କୁ ହରିକଥା ଭଲ ଲାଗେ ନାହିଁ। ଜୈସେ ଜୋର କେ ଜୋର ସେ ଭୁଖ ବିଦା ହୋ ଯା, ଯେପରି ଜ୍ୱର ଅଧିକା ହେଲେ ଭାତ ରୁଚେ ନାହିଁ, ସେପରି ପୂର୍ବଜନ୍ମର ପାପ ଅଧିକା ହେଲେ ହରିଭଜନ ଭଲ ଲାଗେ ନାହିଁ। ହେଲା, ଭଗବାନ କହୁଛନ୍ତି ହରିଭଜନ ହେଉଛନ୍ତି ଏତେ ବଡ଼। ପୂର୍ବର ପାପ ପ୍ରଭାବରେ ମଣିଷକୁ ହରିକଥା ଭାରି ଖରାପ ଲାଗେ, ପୁଣ୍ୟ ପ୍ରଭାବରେ ହରିକଥା ତାକୁ ଆନନ୍ଦଦାୟିକା ଲାଗେ। ଆଉ ଯେଉଁମାନଙ୍କୁ ଅଳ୍ପ ଅଳ୍ପ ଭଲ ଲାଗେ, ସେମାନଙ୍କୁ ଜାଣିଥିବେ ଧୀରେ ଧୀରେ ଅଳ୍ପ ଅଳ୍ପ ପାପ କ୍ଷୟ ହେଇ ହେଇକା ଯାଉଛି, ଭଗବାନଙ୍କ ନିକଟତର ହେଇ ହେଇକା ଯାଉଛି। ହେଲା, ତେଣୁ ଭଗବାନ ହେଉଛନ୍ତି ସ୍ତୁତି ପ୍ରିୟ ଆଉ ସ୍ତବ ପ୍ରିୟ। ଯିଏ ସ୍ତବ ଆଉ ସ୍ତୁତି କରେ, ଭଗବାନ ଭାରି ପ୍ରସନ୍ନ ହୁଅନ୍ତି, ତାଙ୍କୁ ବହୁତ ଭଲ ଲାଗେ, ଆନନ୍ଦ ଲାଗେ। ତେଣୁ ସେଇପାଇଁ ଭଗବାନ ସ୍ତବ୍ୟ ସ୍ତବ୍ୟ ପ୍ରିୟ ନାଇଁ ଲେଖା ହେଇନି, ଭଗବାନ ହେଉଛନ୍ତି ସ୍ତବ ପ୍ରିୟ, ସ୍ତୁତି ପ୍ରିୟ। କାହିଁକି ନା ତାଙ୍କ କଥା ତାଙ୍କୁ ବହୁତ ଭଲ ଲାଗେ। ତାଙ୍କ କଥା ସିନା ଅନ୍ୟକୁ ଭଲ ଲାଗେ, ତାଙ୍କୁ ବି ବହୁତ ଭଲ ଲାଗେ। ସେଇପାଇଁ କହିଛନ୍ତି ଯେଉଁଦିନ ଭକ୍ତ କମ୍ ହେବେ, ନ ଆସିବେ, କ'ଣ କରିବ? ତୁମେ ତୁମ ଧାରାକୁ ମଧ୍ୟ ବଜାୟ ରଖି ପ୍ରଭୁଙ୍କୁ ଶୁଣିବେ, ପ୍ରଭୁଙ୍କୁ ଶୁଣେଇବେ। ଏକନାଥ ମହାରାଜ ସବୁଦିନେ ଭଗବାନଙ୍କୁ ଭଜନ ଶୁଣାନ୍ତି, ସତ୍ସଙ୍ଗ କରନ୍ତି, ଦରି ପକାନ୍ତି। ହଁ, କେଉଁଦିନ ପୁରା ଏତେ ଭକ୍ତ ହୁଅନ୍ତି ଯେ ଆଉ ପାରାବାର ନାହିଁ। ଆଉ ବେଳେବେଳେ କେହି ଗୋଟେ କୁଆ ବି ଉଡ଼ଉନି। ହେଲା, ଏମିତି ଏମିତି ହେଇ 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 ପାପ ତ ନିଜ ଘର ଭିତରୁ ଆଗେ ଆରମ୍ଭ ହେବ, କାରଣ ଦୀପ ତଳଟା ସବୁବେଳେ ଅନ୍ଧାର। ଯଦି ଦୁନିଆରେ କୌଣସି ବ୍ୟକ୍ତି ବେଶୀ କଷ୍ଟ ଦେଇଥାଏ, ତାହେଲେ ନିଜ ଘର ଲୋକ, ନିଜର ଲୋକ। ତେଣୁ ତାଙ୍କ ପାଖରେ ଆସି ପହଞ୍ଚିଗଲା ପାପ ପୁତ୍ର ରୂପରେ। ପୁତ୍ର ବହୁତ ଜ୍ଞାନୀ ଅଟନ୍ତି, ଏତେ ଜ୍ଞାନ ଯେ ପ୍ରଖର ଜ୍ଞାନ। କେଉଁ ଜ୍ଞାନ ନା ଭକ୍ତିବିହୀନ ଜ୍ଞାନ। ଭକ୍ତିବିହୀନ ଜ୍ଞାନ। ଯେପରି ଖାଲି ମିଶ୍ରି ଭଲ ଲାଗେନି, ଯଦି କ୍ଷୀରରେ ଟିକେ ପଡ଼ିଯାଏ ବହୁତ ଆନନ୍ଦ ଲାଗେ। ସେଇଭଳି ଭାବରେ ଯଦି ଭକ୍ତି ସହିତ ଜ୍ଞାନ ମିଶିଗଲା ବହୁତ ଆନନ୍ଦ। ଯଦି ଜ୍ଞାନ ଖାଲି ହେଇଗଲା ଭକ୍ତିବିହୀନ, ତାହେଲେ ଭାରି ଯନ୍ତ୍ରଣାଦାୟକ। ଈଶ୍ୱରଙ୍କ ଉପରେ ଅବିଶ୍ୱାସ ବେଳେବେଳେ ଆସିଯିବ। ଜ୍ଞାନ ଚର୍ଚ୍ଚା ହଉ, ଭାବେ ସତରେ ଭଗବାନ ଅଛନ୍ତି କିରେ, କେତେ କେତେ ଯୁକ୍ତି ଦେବେ ନା ନାଇଁ। ସେ ଯୁକ୍ତି ଯଦି ଲାଗିଲା ଭଲ, ବେଳେବେଳେ ଭଗବାନ ନଥିଲା ଭଳି ବି ଲାଗିବେ, କାରଣ ଜ୍ଞାନ ହେଉଛନ୍ତି ସେଇଭଳିଆ ଜିନିଷ। ଭଗବାନ କହୁଛନ୍ତି ଜ୍ଞାନେନ ଜ୍ଞେୟମାଲୋକ୍ୟ ଜ୍ଞାନଂ ପଶ୍ଚାତ୍ ପରିତ୍ୟଜେତ୍। ଜ୍ଞାନ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିପାରିବ। ଭଗବାନଙ୍କୁ ଜାଣିଗଲା ପରେ ଆଉ ଜ୍ଞାନର କିଛି ଆବଶ୍ୟକ ନାହିଁ। ଆମେ ଜଣଙ୍କ ଘର ପଚାରୁଛୁ, ଘର କେଉଁଠି? ଯଦି ଘର କହିଦେଇ ସାରିଲା ପରେ ସେ ଲୋକକୁ ଆଉ ଡାକୁଛୁ ତା ଘର ଭିତରକୁ ଆ ବୋଲି? ନା, କାହିଁ ଡାକୁନୁ? ନା, ତାର କାମ ହେଲା ଖାଲି ଆମକୁ ଜଣେଇଦେବ। ଆମ ବନ୍ଧୁ ଘରୁ ଆଉ ତାକୁ ନେଇକି ଯିବା କି? ନା, ତାକୁ ସେଇଠି ଛାଡ଼ିଦେଇ ଆମେ ଘର ଭିତରକୁ ଯିବା। ଜ୍ଞାନ ଆମକୁ ସେଇ ପର୍ଯ୍ୟନ୍ତ ଆଣିବ ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କୁ ଚିହ୍ନେଇବା ପର୍ଯ୍ୟନ୍ତ ତାର କାମ।
ଭଗବାନଙ୍କୁ ଚିହ୍ନେଇ ଦେଇ ସାରିଲା ପରେ ଆଉ ଜ୍ଞାନର ଆବଶ୍ୟକତା କିଛି, ଜ୍ଞାନକୁ ଛାଡ଼ିଦେବେ, ନହେଲେ ବହୁତ ଅସୁବିଧା ହେବ। କ'ଣ ହେବ ନା ଭଗବାନଙ୍କ ସହିତ ଆଉ ଭାବ ଲାଗିବ ନାହିଁ। ଖାଲି ଜ୍ଞାନ ଚର୍ଚ୍ଚା, ଉଦ୍ଭଟ ଜ୍ଞାନ ସବୁ ମୁଣ୍ଡରୁ ବାହାରିବ। ଦୀପଟାକୁ ଏମିତି ଥୁଅ, ଧୂପଟାକୁ ସେମିତି ଥୁଅ, ସେମିତି ବସ, ଏମିତି ବସ, ଏମିତି ହଉ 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 ପଗିଡ଼ି ବାନ୍ଧୁ ବାନ୍ଧୁ ଯୁଦ୍ଧ ଶେଷ ହେଲା। ଭକ୍ତି କେତେବେଳେ ହବ? ମହାଭାରତରେ ସେଭଳିଆ ଗୋଟେ ଯୋଦ୍ଧା ନଥିଲା, ବହୁତ ବଡ଼ ଯୋଦ୍ଧା, ଖାଲି କେମିତି ନିଶକୁ ମୋଡ଼ିବ, କେମିତି ପଗିଡ଼ି ବାନ୍ଧିବ, ଏମିତି ନାହିଁ, ଏମିତି ନାହିଁ, ଏମିତି ନାହିଁ, 18 ଦିନ ବେଳାଇ ଯୁଦ୍ଧ ଶେଷ ହେଲାଣି, ପଗିଡ଼ି ବନ୍ଧା ସରି। ଭଗବାନଙ୍କ ଭକ୍ତି ସେଇଭଳି, ଭଗବାନଙ୍କ ଭକ୍ତି ହେଉଛି ସେଇଭଳି। ତେଣୁ ଏତେ ଏତେ ପ୍ରକାର କାମ କରୁ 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 ଜୀବନ ତ ବହୁତ କମ, ଜୀବନ ସରିଯାଇଥିବ, ଭକ୍ତି ହେବ ନାହିଁ। ସବୁ ପଡ଼ିଯିବ କାହା ଭିତରେ ନା ଛନ୍ଦ ଭିତରେ। ଛନ୍ଦ କପଟ ଭିତରେ ପଡ଼ିଗଲା ମାନେ ଭକ୍ତି ତ ଯାହା ନ ହବ ହବ, ଆହୁରି ଗୁଡ଼ାଏ ମାନସିକ ଅସ୍ଥିରତା ଏବଂ ଗୁଡ଼ାଏ ଯନ୍ତ୍ରଣା ମନ ଭିତରେ ପ୍ରବେଶ କରିଯିବ। କ'ଣ କହିଲେ ଭଗବାନ? କହିଲେ କ୍ଷୀୟତେ କ୍ଷୀୟତେ ଯସ୍ୟ କର୍ମାଣି ତସ୍ମିନ୍ ଦୁଷ୍ଟେ ପାରାବାରେ ବିନ୍ଦ୍ୟତେ ହୃଦୟ ଗ୍ରନ୍ଥି ଛିନ୍ଦନ୍ତେ ସର୍ବସଂଶ୍ରୟାଃ। ଆଉ କ'ଣ ନା କ୍ଷୀୟତେ ଚସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବାରେ ବିନ୍ଦ୍ୟତେ ହୃଦୟ ଗ୍ରନ୍ଥି ଛିନ୍ଦନ୍ତେ ସର୍ବସଂଶ୍ରୟା। ଭିତରେ ଆମର ପାପ ଗୋଟେ ବିରାଟ ବିରାଟ ଗଣ୍ଠି ପକେଇକିରି ସବୁ ରଖିଛି। ଏତେ ଏତେ ବଡ଼ ଗଣ୍ଠି ଯେ କି ଏତେ ସହଜରେ ସବୁ ଖୋଲୁ ନାହିଁ। କେତେବେଳେ ଖୋଲିବ ନା ଯେତେବେଳେ ସବୁ ସଂଶୟ ଲୋପ ପାଇ ଯାଇଥିବ। ସତରେ ଆମେ ଭଗବାନଙ୍କ ପାଖରେ ଯେଉଁ ଭାଗବତ ପଢ଼ିଲେ, ସତରେ କ'ଣ ଭଗବାନ ଶୁଣୁଛନ୍ତି? ଏ ହେଉଛି ସଂଶୟ। ସତରେ ଆଜି ଯେଉଁ ପୂଜା ହେଲା, ସେ ପୂଜାରେ କ'ଣ ସତରେ ଭଗବାନ ଗ୍ରହଣ କରିଛନ୍ତି? ସତରେ କ'ଣ ଏମିତି ଡାକିଲେ ଭଗବାନ ମିଳିଯିବେ? ଏମିତି କଥା ଶୁଣିଲେ ମିଳିଯିବେ? ହଁ, ଏଇ ଯେଉଁ ଏ ହେଉଛି ସବୁ କାର କାମ ନା ହୃଦୟ ଗ୍ରନ୍ଥି ଭିତରେ ପାପ ସବୁ ଗଣ୍ଠି ପକେଇ ପକେଇକା ରଖିଛି। ଯେଉଁଦିନ ଏଇ ଗଣ୍ଠି ଗୁଡ଼ିକ ସବୁ ଖୋଲି ଯିବ, ମୁଁ ଶରୀର, ମୁଁ ଶରୀର ଯେଉଁ ଏ ଭାବନା ରହିଛି, ଯେଉଁଦିନ ମୁଁ ଭଗବାନଙ୍କର ଆସିଯିବ ଭାବନା, ସେଦିନ ଏଇଗୁଡ଼ା ସବୁ କ'ଣ ହେବ? ଖୋଲିଯିବ। ଯେତେବେଳେ ଗଣ୍ଠି ସବୁ ଗୋଟିଏ ଗୋଟିଏ ଖୋଲିବ ଭିତରୁ, କେମିତି ନା ଗୁରୁଙ୍କର ବାକ୍ୟ ଦ୍ୱାରା, ବାଣୀ ଦ୍ୱାରା, ଶାସ୍ତ୍ର ବାଣୀ ଦ୍ୱାରା, ଭଗବାନଙ୍କ ସେବା ଦ୍ୱାରା ଗୋଟିଏ ଗୋଟିଏ ଗଣ୍ଠି ସବୁ ଭିତରୁ ଖୋଲିବ। ଯେତେ ଯେତେ ଗଣ୍ଠି ଖୋଲି ଖୋଲିକା ଯିବ, ସେତେ ସେତେ ଭଗବାନ ଜଣା ହେଇ ହେଇକା ଯିବ। ଏବଂ ସେତେ ସେତେ କ'ଣ କରିବ ନା ଜନ୍ମ ଜନ୍ମ ଠାରୁ ଥିବ ସଂଶୟ ଗୁଡ଼ିକ ଗୋଟିଏ ଗୋଟିଏ ଲୋପ ପାଇ ପାଇକା ଯିବ। ହେଲା, ତାପରେ କ'ଣ ହବ ନା କ୍ଷୀୟତେ ଚାସ୍ୟ କର୍ମାଣି, ତା ପାଇଁ ଦୁନିଆରେ ଆଉ କୌଣସି କର୍ମ ବନ୍ଧନ ହେଇକିରି ରହିବ ନାହିଁ, ସବୁ ଭଗବତମୟ ହେଇଯିବ। ବୋଲାନ ଦେଖବାନ କହିଲେ ତୁଳସୀ ପୁରବ ପାପତେ ହରିଚର୍ଚ୍ଚା ନ ସୁହାତ। ପୂର୍ବର ପାପ ଭାବରୁ ହରିଚର୍ଚ୍ଚା ଗୁଡ଼ିକ ଭଲ ଲାଗିବ ନାହିଁ, ଆଉ ଲୋକ ଚର୍ଚ୍ଚା ଭଲ ଲାଗିବ, ଆନନ୍ଦମୟ ଲାଗିବ। ସେହିପରି ଭାବରେ ଏକନାଥ ମହାରାଜାଙ୍କର ପୁଅ ବାହାରିଲା ପାପ ହେଇକିରି। କ'ଣ ହେଲା ନା ବହୁତ ଜ୍ଞାନ, ଅକାଟ୍ୟ ଜ୍ଞାନ, ବେଦ ବେଦାନ୍ତ ଉପନିଷଦ ସବୁ ଜାଣିଛନ୍ତି, କିନ୍ତୁ ମହାରାଜାଙ୍କ ଭଳି ଭକ୍ତିମାନ ନୁହନ୍ତି। ସବୁ ଲୋକମାନଙ୍କୁ ଡାକିଲେ, କହିଲେ ମୋ ପାଖକୁ ଆସନ୍ତୁ, ଜ୍ଞାନ ଶୁଣିବେ। ମୋ ବାପା ମୂର୍ଖ, କେଉଁ ସ୍କୁଲରେ ପଢ଼ିନି, କିଛି ଜାଣିନାହାନ୍ତି, ତାଙ୍କ ପାଖକୁ କେହି ଯାଉନି। ଏକନାଥ ତ ହରିଭଜନ ନ କଲେ ରହିପାରନ୍ତିନି। ଦିନେ ଦେଖିଲେ ବିଠଲ, ଏମିତିଆ ଏକ ଦିନ କେଉଁ ଦିନ ନ ହଉ, ମୋ ଘରକୁ ଯେମିତି ଭକ୍ତମାନେ ନ ଆସନ୍ତୁ। କାଲି କହୁଥିଲେ ମା ଯେ କି ହନୁମାନଙ୍କୁ ପଚାରିଲେ ଭଗବାନ, ହନୁମାନ କହ ସବୁଠାରୁ ଜୀବନରେ ବଡ଼ ବଡ଼ ବିପଦ କେଉଁଟା? ନା ହନୁମାନ କହିଲେ ପ୍ରଭୁ, ଯେଉଁଦିନ ଆପଣଙ୍କ ସ୍ମରଣ ନ ହେଇଥିବ ସେଦିନଟି ମୋ ପାଇଁ ବହୁତ ଅଶୁଭ ଆଉ ଏବଂ ବିପଦର ଦିନ ଅଟେ। ଜବ ଜବ ସୁମିରନ ରାମ ନ ହୋଇ, ଯୋଉ ଯୋଉ ଦିନ ତୁମେ ପ୍ରଭୁ ସ୍ମରଣ ହେଇନଥିବ, ଯୋଉଦିନ ତୁମ କଥା କାନରେ ବାଜି ନଥିବ, ତୁମ ପୂଜନ ହେଇନଥିବ, ମୋ ଘରକୁ ସାଧୁସନ୍ଥମାନେ ଆସିନଥିବେ ଏବଂ ମୁଁ ସାଧୁମାନଙ୍କ ଗହଣରେ ବସି ହରିନାମ ଶୁଣି ନଥିବି, ସେଇଦିନ ମୋ ପାଇଁ ବଡ଼ ବିପଦ ଆଉ ଦୁଃଖଦ ଦିନ ହେଇଛି। ଆଜି ମହାରାଜଙ୍କୁ କଷ୍ଟ ହେଲା। କହିଲେ, ଆଜି ଏତେ ଦିନ ଭିକ୍ଷା କରିକିରି କେତେ କଷ୍ଟ କରି କଣ୍ଠ ଫାଡ଼ି ଭଗବାନଙ୍କ ନାମ କୀର୍ତ୍ତନ କରୁଥିଲି, କ'ଣ ହେଲା ଆଜି? ମୋର ଦୁର୍ଭାଗ୍ୟର ଦିନ ବୋଧେ ଆସିଗଲା। କାନ୍ଦିଲେ, ବହୁତ ବହୁତ କାନ୍ଦିଲେ। କାରଣ ତାଙ୍କୁ ସାଧୁମାନଙ୍କୁ ସତ୍ସଙ୍ଗ ଆଉ ଭଗବତ ଭକ୍ତମାନଙ୍କ ଗହଳି ଭଲ ଲାଗେ। ବହୁତ କାନ୍ଦିଲେ। ବିଠଲନାଥଙ୍କ ପାଖରେ କହିଲେ, ବିଠଲ, ମୁଁ ମରିବା ପୂର୍ବରୁ ଏଭଳିଆ ଥିଲା, ଯେଉଁ ଘରେ ଶହ ଶହ ସାଧୁ ଭକ୍ତ ମାନଙ୍କର ପାଦ ପଡ଼ୁଥିଲା, ଆଜି କୁଆଡ଼େ ଗଲେ ସେମାନେ? ବିଠଲ, ଏ କ'ଣ ମୋ ପାପର ଫଳ ନା ତୁ ରାଗିଛୁ? ହଁ, ଏହା ଯେତେବେଳେ କହିଲେ, ବିଠଲ ଭିତରୁ କହିଲେ, ଆରେ ବାପା, ହଁ, ଯେତେବେଳେ ଭଗବାନଙ୍କ କଥା ହେଉଥିଲା ନା, ଯେତେବେଳେ ତୁମ ଘରେ ଅଳ୍ପ ଜିନିଷ ଥିବ, ସେତେବେଳେ ତ ଭାଗ ସମସ୍ତେ ଅଧିକା ଅଧିକା ନେଇଯିବେ। ହଁ, କିନ୍ତୁ ଆଜି କ'ଣ ହେଇଛି ନା, ଜିନିଷ ବହୁତ ଅଧିକା ଅଛି, କିନ୍ତୁ ଭାଗିଦାର କମ୍ ଅଛନ୍ତି। ତେଣୁ ତୁମ ହାତରେ ବହୁତ ପଡ଼ିଯିବ, ଭାବିବାର କିଛି ନାହିଁ। ଆଚ୍ଛା କହିଲୁ ଏକନାଥ, ତୁ ଭଜନ କରୁ ଏ ଲୋକମାନଙ୍କୁ ଶୁଣିବା ପାଇଁ, ଲୋକମାନଙ୍କ ସ୍ତୁତି ଗାନ କରୁ କି? କହିଲା, ନାଇଁ ପ୍ରଭୁ, ଆପଣଙ୍କର। କହିଲା, ମୁଁ ତ ଅଛି, କୁଆଡ଼େ ଯାଇନି, ତେଣୁ ମୋ ପାଖରେ ଗା। ବୋଲାନ ଦେଖ ହରି। ଆରେ ବାବା, ତୁଳସୀ ପୁରବ ପାପତେ ହରି ଚର୍ଚ୍ଚା ନ ସୁହା। ପୂର୍ବର ପାପ ପ୍ରଭାବରୁ ଆଜି ଏ ଲୋକ ଗୁଡ଼ାକ ଆସିଲେନି। ତୋର ମନ ଦୁଃଖ କରିବାର କ'ଣ ଅଛି? ତୁ ତ ଯେତିକି ବ୍ୟବସ୍ଥା କରିବା କଥା କରିଥିଲୁ, ଯାହା ଯେମିତି କରିବା କଥା କରିଥିଲୁ, କିନ୍ତୁ ବାପାରେ ଲୋକମାନେ ଆସିଲେନି। କାହିଁକି ଆସିଲେନି ନା, ପାପ ତୋ ଘରୁ ଆଗେ ଆରମ୍ଭ ହେଇଛି, ତୋ ପୁଅ ପାଖରୁ। ଆଉ ବଡ଼ ପାପି କେହି ନାହାନ୍ତି। ତେଣୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଏଥର କେତେ ଭଜନ ଗାଇଛୁ କହିଲୁ ବାପା, ମୋତେ ଶୁଣେଇଲୁ। ସେଠୁ ବିଠଲନାଥକୁ ଭଜନ ଶୁଣିବା ପାଇଁ ଏକନାଥ ବସିଗଲେ ତାଙ୍କ ଏକତାରା ଧରି। କେଡ଼େ ସୁନ୍ଦର ଭଜନ ସବୁ ଗାଇ ସେଦିନ ବିଠଲନାଥଙ୍କୁ ଶୁଣିଲେ। ହଁ, ବିଠଲ ଶୁଣିଲେ, ଆନନ୍ଦରେ ଶୁଣୁଛନ୍ତି। ବୈଷ୍ଣବ ଜନେ ତୋ ତେନେ ରେ କହି ପିରି ପରାଇ ଯୋ ଜାନେ ରେ, ବୈଷ୍ଣବ ଜାନେ ତୋ ତେନେ ରେ କହି ପିରି ପରାଇ ଯୋ ଜାନେ ରେ, ବୈଷ୍ଣବ ଜନ ତୋ ତେନେ ରେ କହି। କହିଲେ, ବୈଷ୍ଣବ ଜନ ତାକୁ କୁହାଯାଏ ଯେ ଅନ୍ୟର ହୃଦୟର ପୀଡ଼ାକୁ ଜାଣିପାରେ। ତୋ ପୀଡ଼ାକୁ କେବଳ ମୁଁ ଜାଣିଛି ରେ, ଆଉ କେହି ପୀଡ଼ା ଜାଣିପାରିବେ ନାହିଁ। ତୁ ପରା ମୋର ଭକ୍ତ, ମୁଁ ଜାଣୁଛି ତୋ ହୃଦୟରେ କାହିଁକି ଦୁଃଖ ଭକ୍ତମାନେ ନ ଆସିବାରୁ। କିନ୍ତୁ ମନେ ରଖେ, ପୂର୍ବର ପାପ ତ ସେମାନଙ୍କୁ ହରିଭଜନ ଠାରୁ ଦୂର କରିଦେଉଛି, ତୁ କ'ଣ କରିବୁ ବାପା? କ'ଣ କହିଲେ ଭଗବାନ? ସଙ୍ଗ ସର୍ବାତ୍ମନା ତ୍ୟାଜ୍ୟ ପ୍ରତ୍ୟକ୍ତେ ତୁ ନ ଶକ୍ୟତେ ସସଦ୍ଭି ସହ କର୍ତ୍ତବ୍ୟା ସତାଙ୍ଗ ସଙ୍ଗୋ ହି ଭେଷଜମ୍। ଭଗବାନ ବାର ବାର କହୁଛନ୍ତି ଯେ ସଙ୍ଗ ତ୍ୟାଗ କର, ସଙ୍ଗ ତ୍ୟାଗ କର, ସଙ୍ଗ ତ୍ୟାଗ କର। କୋଉ ସଙ୍ଗ ତ୍ୟାଗ କରିବା ପାଇଁ କହୁଛନ୍ତି? କୁସଙ୍ଗକୁ ତ୍ୟାଗ କରିବା ପାଇଁ କହୁଛନ୍ତି। କିନ୍ତୁ କହିଲେ ବାବାରେ, ହରି ଭକ୍ତଙ୍କର ସଙ୍ଗ ହେଲା ଭେଷଜମ, ମେଡ଼ିସିନ ହେଲା। ସତସଙ୍ଗ ହେଲା ମେଡ଼ିସିନ, ହରିଭକ୍ତମାନେ ହେଲେ ମେଡ଼ିସିନ ହେଲା। ଯେପରି କୁସଙ୍ଗ ମଣିଷର ସର୍ବନାଶ କରେ, ସତ୍ସଙ୍ଗ ମଣିଷକୁ ହରିଙ୍କର ନିକଟତର କରିଦେଇଥାଏ। ମୁଁ ତତେ ସଙ୍ଗ ତ୍ୟାଗ କରିବା ପାଇଁ ସିନା କହିଲି, କିନ୍ତୁ ସତସଙ୍ଗ ତ୍ୟାଗ କରିବା ପାଇଁ କହି। ସତ୍ସଙ୍ଗ ହେଉଛି କ'ଣ ନା ସତାଂ ସଙ୍ଗ ଭେଷଜମ। ଦୁନିଆରେ ଯେତେ ରୋଗ ଅଛି, ଭଲ ହେବାର ମୂଳ ଔଷଧି ହେଲା ସତସଙ୍ଗ ଅଟେ। ତୁଳସୀ କ'ଣ କହିଲେ? କହିଲେ ସତସଙ୍ଗତି ସବ ସାଧନ ମୂଲା, ସବ ସିଦ୍ଧି ସାଧନ ଫୁଲା। ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ସତସଙ୍ଗତି ସବ ସାଧନ ମୂଲା। ଶ୍ରୀରାମ ସୋଇ ସବ ସିଦ୍ଧି ସବ ସାଧନ ଫୁଲା। ଶ୍ରୀରାମ ଜୟ। ଷଠ ସୁଧରହି ସତ ସଙ୍ଗତି ପାଇ। ଶ୍ରୀରାମ ପରସ ପରସକୁ ଧାତୁ ସୁହାଏ। ଶ୍ରୀରାମ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହଁ, ଶ୍ରୀରାମ ଜୟ। ବୋଲନ୍ତେ ଏକ ବାର ହରି ହରି ବୋଲ। କହିଲେ ସତ ସଙ୍ଗତି ସବ ସାଧନ ମୂଲା। ସତସଙ୍ଗର ଅର୍ଥ କ'ଣ? ବାର ବାର ସାଧୁ କହୁଛନ୍ତି ସତସଙ୍ଗର ଅର୍ଥ ସତ ହେଲେ ଭଗବାନ, ଭଗବାନଙ୍କ ସହିତ ରହିବା ହିଁ ସତ୍ସଙ୍ଗ। ସତ ମାନେ ଭଗବାନ, ଆଉ ସତ ମାନେ କିଛି ନୁହେଁ। ଯେ ଭଗବାନଙ୍କ ପ୍ରସଙ୍ଗ ଯୋଉଠି ହୁଏ, ଯୋଉଠି ଭଗବାନ ସେଇଠି ହିଁ ଥାଆନ୍ତି। ତେଣୁ ମଣିଷ ତ ଭଗବାନଙ୍କ ସହିତ ମିଶିବାର ମାଧ୍ୟମ ହେଲା ସତ୍ସଙ୍ଗ। ଯୋଉଠି ସତ୍ ପ୍ରସଙ୍ଗ ଆଲୋଚନା ହୁଏ, ଯୋଉଠି ଭଗବାନ ଥାଆନ୍ତି, ଯୋଉଠି ସତ୍ ସ୍ୱରୂପ ଭଗବାନ ଥାଆନ୍ତି, ସତର ସଙ୍ଗ ଯୋଉମାନେ କରନ୍ତି। କହିଲେ ସତସଙ୍ଗତି ସବ ସାଧନ ମୂଲା। ଦୁନିଆରେ ଯେତେ ସାଧନା ଅଛି ତାର ମୂଳ ହେଲା ସତସଙ୍ଗ। ସୋଇ ଫଲ ସିଦ୍ଧି, ସିଦ୍ଧିର ଫଳ ହେଉଛି ସତସଙ୍ଗ। ଆଉ ସବୁ ସାଧନା ହେଲା ଫୁଲ, ଫଳ ନୁହେଁ, ଫୁଲ। ଖାଲି ଫୁଟିବ, ଝଡ଼ିଯିବ, କିନ୍ତୁ ଫଳ ରହିବ, ପ୍ରାପ୍ତି ହେବ। ଜଗତ ଅପ୍ରାପ୍ତି, ଭଗବାନ ପ୍ରାପ୍ତି। ଜଗତ ହେଲା ଅପ୍ରାପ୍ତି, ଭଗବତ ହେଲେ ପ୍ରାପ୍ତି ହେଲା। ଜଗତ ହେଲା ପ୍ରେୟ, ଭଗବାନ ହେଲେ ଶ୍ରେୟ। ଶ୍ରେୟ ଭଗବାନ ହେଲେ ଶ୍ରେୟ। ପ୍ରେୟ ଅର୍ଥ ଯେଉଁ ବସ୍ତୁ ପ୍ରାପ୍ତି ହୁଏ, ଯେଉଁ ବସ୍ତୁ ପ୍ରାପ୍ତି ହେଲା ତାହା ତ ବିନାଶ ହେଇଯିବ। ତେଣୁ ଭଗବାନ ହେଉଛନ୍ତି ଅପ୍ରାପ୍ତି, କିନ୍ତୁ ସବୁବେଳେ ରହନ୍ତି। ଯେଉଁ ଜିନିଷ ମିଳିଗଲା, ସେଇପାଇଁ କୁହାଯାଇଛି ଆବଶ୍ୟକତା ଆଉ କାମନା। ଆବଶ୍ୟକତା ଆଉ କାମନା। ଦେଖନ୍ତୁ, ଭଗବାନ ହେଲା ଆବଶ୍ୟକତା, ବସ୍ତୁ ହେଲା କାମନା। ଆବଶ୍ୟକତା କେମିତି ଆମେ ବୁଝିବା? କ୍ଷୁଧା ହେଉଛି ଛୋଟିଆ ଉଦାହରଣ। ଭାତ ଡାଲି ଶାଗ ହେଲେ ଚଳିଯିବ। କାମନା ହେଲା ଆହୁରି ଉପରକୁ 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 ଜିନିଷ ମିଳୁ ନା ନାଇଁ, ପନିର ତରକାରୀ ମିଳୁ, ଖଟା ମିଳୁ, ଆହୁରି ଯେଉଁ ନାଁ ନ ଧରିବା କଥା ସେ ଜିନିଷ ମିଳୁ, ହଁ ସବୁ ମିଳୁ। ଏସବୁ କ'ଣ ନା କାମନା। ଆବଶ୍ୟକତା ଭାତ ଡାଲି ଶାଗ ହେଲେ ବଢ଼ିଆ ଭୋଜନ, ଆନନ୍ଦଦାୟକ ଭୋଜନ। ତେଣୁ ଏଇ ଯେଉଁ ଆବଶ୍ୟକତା ପୂରଣ ନହେଲେ ଲୋକ ମରିଯିବ, କିନ୍ତୁ କାମନା ପୂରଣ ନହେଲେ ଲୋକ ମରିବନି। କିନ୍ତୁ ଆବଶ୍ୟକତା ହେଲେ ଶରୀର ରହିବ, କାମନା ମଣିଷକୁ ବିନାଶ ପଥରେ ନେଇଯିବ। ପୁଣି କାମନା ପୂରଣ ନହେଲେ ମହା ଦୁଃଖ ଆଣିକିରି ଦବ। ଆବଶ୍ୟକତା ପୂରଣ ହେଲେ କିଛି ଅସୁବିଧା ନାହିଁ, ଶାନ୍ତି ଲାଗିବ। ମୁନ୍ଦାଏ ଶୋଷ କରୁଛି ନା, ମୁନ୍ଦାଏ ଝରଣାର ଜଳ କିମ୍ବା ପାଣି ଟିକେ ଆଣି ମାଠିଆର ପାଣି ଟିକେ ପିଇଦେଲେ ଆବଶ୍ୟକତା। ତା ଦେହରେ ଆଜୁ ମାଜୁ ପକେଇକିରି ପିଇଲେ ଏଇଟା କାମନା। କାମନା ପୂରଣ ନହେଲେ ଦୁଃଖ, କାମନା ପୂରଣ ହେଇଗଲେ ଅହଙ୍କାର ବଢ଼ିଯିବ। ଯଦି ସବୁ ମିଳିଗଲା, ମଣିଷ ଯାହା ଭାବିବ ତାକୁ ମିଳିବ, ବିରାଟ ଅହଙ୍କାରୀ ମଣିଷଟିଏ ହେଇଯିବ। ଆଉ ଯଦି ପୂରଣ ନହେଲା ବଡ଼ ଦୁଃଖୀ ହେଇଯିବ, ସେ ବଡ଼ ଦୁଃଖୀ ହେଇଯିବ।
ଦୁନିଆରେ ଯେତେ ଯେତେ କାମନାଶୀଳ ମଣିଷ, ସେମାନେ ଦୁନିଆରେ ବଡ଼ ବଡ଼ ଦୁଃଖୀ। ଶେଷ ପର୍ଯ୍ୟନ୍ତ ତାଙ୍କର ଦୁଃଖ କେବେ ମେଣ୍ଟେ ନାହିଁ। ବୋଲାନ୍ତି ଏକବାର। ଆଶା ହି ପରମଂ ଦୁଃଖ, ବୈରାଗ୍ୟଂ ପରମଂ ସୁଖ। ଯେଉଁ ବସ୍ତୁ ଗୁଡ଼ିକ ଅପ୍ରାପ୍ୟ ଅଛି, ତାକୁ ପ୍ରାପ୍ତି କରିବାର ନିଶା ମଣିଷ ମନରୁ ଛାଡ଼ିଦେବା ଦରକାର। କର୍ମ କରିଯାଉ, ଆପେ ଆପେ ମିଳିଯିବ। ଭଗବାନ କହୁଛନ୍ତି, ଯେତେବେଳେ ତୁମେ କର୍ମ କର ତୁମ ମତାନୁସାରେ, ଫଳଦାତା କିଏ? ଭଗବାନ ହେଇଯାଆନ୍ତି। ତୁମେ ଯେତେବେଳେ ଭଗବାନଙ୍କ ଅନୁସାରେ କର୍ମ କର, ଫଳଦାତା କିଏ? ତୁମେ ନିଜେ ବନିଯାଅ। ଭଗବାନ ତମକୁ ସେ କ୍ଷମତା ଦେଇଦେବେ। ତୁମେ ଯଦି କର୍ମ ତୁମ ଅନୁସାରେ କର୍ମ କରିବ, ଫଳଦାତା ଭଗବାନ ହେବେ। ତମ ମନ ଇଚ୍ଛା କାମ କଲେ କର୍ମ ଅନୁସାରେ ଫଳ ସିଏ ଯାଚିକିରି ଦେବେ। ତାଙ୍କ ଇଚ୍ଛା ଅନୁସାରେ କର୍ମ କରିବ, ଫଳ ତ ତୁମ ପାଖରେ ହିଁ, ତୁମେ ନିଜ ନିଜର ପ୍ରଭୁ ବନିଜି। ଭଗବାନ କହୁଛନ୍ତି, ଏହା ମୋ ଇଚ୍ଛାରେ କର୍ମ କରିବ ନା ତୁମ ଇଚ୍ଛାରେ? ତୁମେ ଯେତେ ଇଚ୍ଛା, ଈଶ୍ୱର ଇଚ୍ଛା କ'ଣ, ମଣିଷ ଇଚ୍ଛା କ'ଣ? ନା ଦୁଇଟା ଆସିଗଲା ପୁଣି କ'ଣ ନା ଗୋଟା ହେଲା ଶ୍ରେୟ, ଗୋଟା ହେଲା ପ୍ରେୟ। ଶ୍ରେୟ କ'ଣ ନା ପରମାତ୍ମା ହେଲେ ଶ୍ରେୟ। ଜୀବ କିଛି କରୁ କି ନ କରୁ, ଭଲ କି ମନ୍ଦ ଥାଉ, ତା ଜୀବନରେ ଯେତେ ଦୁଃଖ ପଡ଼ିଥାଉ, ସୁଖ ପଡ଼ିଥାଉ, ଶ୍ରେୟ ହେଲେ ପରମାତ୍ମା, ତାଙ୍କୁ ଚିନ୍ତନ କରିବା ନିହାତି ଆବଶ୍ୟକ। ପ୍ରିୟ ହେଲା ସାଂସାରିକ ବସ୍ତୁ ସମୂହ, ରୋଗ, ଦୁଃଖ, ଯନ୍ତ୍ରଣା, ଧନ, ଅପମାନ, ମାନ, ହଁ, ଏଗୁଡ଼ାକ କେହି କେହି ଏଗୁଡ଼ାକୁ ଚାହେଁନି। ଅପମାନ କେହି ଚାହେଁ? ସମସ୍ତେ ଚାହାନ୍ତି ଆଉ ସବୁବେଳେ ସମ୍ମାନ ମିଳୁ। କିନ୍ତୁ ଚାହିଁଲେ ବି କ'ଣ ମିଳେ କି? ନା, ଅପମାନ ମିଳିବ। ସମସ୍ତେ ଚାହାନ୍ତି ମୁଁ ନିରୋଗ ରହିବି, ମୋ ଦେହରେ ଟିକିଏ ରୋଗ। ସଂସାରରେ କେହି ଲୋକ ଅଛନ୍ତି ଦେଖ ଯାହାକୁ ରୋଗ ନ ହେଇଛି? ନ ଚାହିଁଲେ ବି ହବ। ଆଉ ଭଗବାନଙ୍କ ଆଗରେ କୋଉ ଲୋକ ଦୀପ ଜାଳି କହେ, ପ୍ରଭୁ ମୋତେ ଦୁଃଖ ଦିଅ, ମୋତେ ମାଡ଼ ଦିଅ, ମୋ ଘର ଭାଙ୍ଗି ଦିଅ? କେହି କହେ? କାହିଁକି କହେନି? ନା ମଣିଷ ହେଲା ପ୍ରେୟ, ଅର୍ଥାତ ପାଇବାର ଆଶା ତାର ଥାଏ। ସେପାଇଁ ମଧୁସୂଦନ ଦାସ କହିଲେ ଶ୍ରେୟ ପେୟ ପଥ ତେଜି ଶ୍ରେୟର ପଥ ଆଶ୍ରୟ କର, ବ୍ରହ୍ମପଦେ ପ୍ରାଣ ବିସର୍ଜି ନବ ଜୀବନ ଧର, ବ୍ରହ୍ମପଦେ ପ୍ରାଣ ବିସର୍ଜି ନବ ଜୀବନ ଧର, ବ୍ରହ୍ମପଦେ ପ୍ରାଣ ବିସର୍ଜି ନବ। ଆସକ୍ତି ଲାଳସା କେବଳ ମୃଗ ତୃଷ୍ଣୀ କା ଭବେ, ମୃଗ ତୃଷ୍ଣୀ ପରିହରିତା ଝଟତି ଧାଅ ଶ୍ରେୟ ଗୌରବେ, ପରିହରିତା ଝଟତି ଧାଅ ଶ୍ରେୟ ଗୌରବେ, ପରିହରିତା ଝଟତି ଧାଅ। ଶ୍ରେୟ ପଥ ତେଜି ଶ୍ରେୟର ପଥ ଆଶ୍ରୟ କର, ବ୍ରହ୍ମପଦେ ପ୍ରାଣ ବିସର୍ଜି ନବ ଜୀବନ ଧର। କହିଲେ ଆସକ୍ତି ଆଉ ଲାଳସା ଇଏ ସଂସାରର ଦୁଇଟି ଦୁଃଖଦାୟୀ। ଆସକ୍ତି ଆଉ ଲାଳସା ଏ ଦୁଇଟା ହେଲା ମୃଗ ତୃଷ୍ଣାର ଭଳି। ମୃଗ ତୃଷ୍ଣା କଥା ବାର ବାର କହିଛି, ଯାହା ନୁହେଁ ସେଇଭଳିଆ ଦେଖାଯାଏ ତାହା ହିଁ ତୃଷ୍ଣା। ପାଣି ନୁହେଁ ପାଣି ଭଳିଆ ଦେଖାଯିବ, ସଂସାର ସୁଖଦାୟୀ ନୁହେଁ ସୁଖ ଭଳିଆ ଦେଖାଯିବ। ଜଗତରେ ସବୁ ବସ୍ତୁ ଦୁଃଖଦାୟୀ, କିନ୍ତୁ ଆମକୁ ସୁଖଦାୟୀ ବୋଲି ଜଣା ପଡ଼େ। କହିନାହାନ୍ତି ଦୁଃଖକୁ ମଣୁଥାଇ ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣୁଥାଇ ସୁଖ। ସବୁ ଦୁଃଖଦାୟୀ ବସ୍ତୁକୁ ସୁଖ ବୋଲି ମାନେ। ତେଣୁ ଏଠି କ'ଣ କହିଲେ? ଆସକ୍ତି ଆଉ ଲାଳସା ଦୁଇଟା ହେଉଛି ମୃଗ ତୃଷ୍ଣା ଇଏ ସଂସାରର।
ଛାଡ଼ିବା ପାଇଁ କୌଣସି ବସ୍ତୁକୁ ଇଚ୍ଛା ନାହିଁ, କିନ୍ତୁ ସିଆଡ଼େ କାଳ ଘୋଷାଡ଼ିବାରେ ଲାଗିଛି। ହେଲା, ନ ଛାଡ଼ିଲେ ବି ନେଇଯିବ। ଆସକ୍ତି, ଲାଳସା, ମୋତେ ମିଳିଯାଉ, ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ, ଏ ଦୁଇଟା ମଣିଷକୁ ସବୁବେଳେ ଭଡ଼କେଇ ଭଡ଼କେଇ ଚାଲିଛି। କହିଲେ ପରିହରି ତାହା ଝଟତି, ତାକୁ ଶୀଘ୍ର ପରିତ୍ୟାଗ ଯଦି ନ କରିବ ଭଗବାନ ମିଳିବେ ନାହିଁ। ଶ୍ରେୟ ଗୌରବେ, ଶ୍ରେୟ ହେଲେ ଭଗବାନ, ଭଗବାନଙ୍କୁ ମିଳିବେ ନାହିଁ ଏ ଦୁଇଟା ରହିଲେ। ହେଲା, ଆଉ କ'ଣ? ପ୍ରେୟ ପଥ ତେଜି ଶ୍ରେୟର, ଯୋଉ କହିଲେ ଆବଶ୍ୟକତା ଆଉ କାମନା, କାମନାକୁ ପରିତ୍ୟାଗ କରି ଆବଶ୍ୟକତାଟାକୁ ପୂରଣ କର। କାମନା ହେଲା ପ୍ରେୟ, ଆବଶ୍ୟକତା ହେଲା ଶ୍ରେୟ। ଖାଲି ଧନ ରୋଜଗାର କଲେ ଚଳିବନି, ତା ଭିତରେ ଭଗବାନଙ୍କୁ ବି ଡାକିବା ପାଇଁ ପଡ଼ିବ ବାଲାନ୍ସ ରଖିବା ପାଇଁ। ଖାଲି ଖଟିଲେ ହେବନି, ଟିକେ ବିଶ୍ରାମ ନେବା ପାଇଁ ବି ପଡ଼ିବ। ଖାଲି ସବୁ ମୋର ମୋର କହିଲେ ହେବନି, କିଛି ତ୍ୟାଗ କରିବା ପାଇଁ ପଡ଼ିବ। କିଛି ପ୍ରବୃତ୍ତି ପ୍ରକୃତି ଗୁଡ଼ିକ, ମନ୍ଦ ପ୍ରକୃତି ଗୁଡ଼ିକ ଯେଉଁ ଯେଉଁ ପାଇଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ତାକୁ ଟିକେ ଚିହ୍ନଟ କରି ତାକୁ ଟିକେ କିଛି ପରିମାଣରେ ଛାଡ଼ିଦେବା ପାଇଁ ପଡ଼ିବ। କିଛି ଦୁଃଖକୁ ଆପେ ଆପେ ସହି ନେବା ପାଇଁ ପଡ଼ିବ। କିଛି ଅବ୍ୟକ୍ତ ଯନ୍ତ୍ରଣା ଅଛି, ନ କହି କିଛି କରିବା ପାଇଁ ତୁମକୁ ବାଧ୍ୟ। ଯଦି ଏଗୁଡ଼ିକ କେମିତି କରିବ ନା, ପ୍ରେୟ ପଥ ତ୍ୟାଗ କରି ପାଇବାର ଆଶା ଯେଉଁମାନେ ତ୍ୟାଗ କରିଦେଇଛନ୍ତି, ସେମାନେ ଏଗୁଡ଼ିକ ଆରାମରେ କରିପାରିବେ। ତେଣୁ ଯଦି ଆମେ ଏଗୁଡ଼ିକ କରିବା, ଭଗବାନ କ'ଣ କହିଲେ? କହିଲେ ଯୋଗକ୍ଷେମ ବହାମ୍ୟହମ୍, ତୁମେ କର୍ମ କରିବ ଯେତେବେଳେ ମୋ କଥାରେ, ସେତେବେଳେ ତୁମେ ଈଶ୍ୱର ବନିଯିବ। ହେଲା କି? ତମେ ଇଚ୍ଛାରେ ଯେତେବେଳେ ତମେ କର୍ମ କରିବ, ସେତେବେଳେ ଫଳଦାତା ମୁଁ ଅଛି, ଦେଇପାରେ ନ ଦେଇ ବି ପାରେ। ତେଣୁ ଆଜି ମହାରାଜ ଭାବିଲେ ସେଇ କଥା। ଏକନାଥ କହିଲେ ଆଜି କେଉଁ ଦିନ ହେଲା, ଆଜି ଦରି ପଡ଼ିଛି, ବାଜା ଥୁଆ ହେଇଛି, ଏକତାରା ଅଛି, ପ୍ରଭୁ ଆପଣ ବସିଛନ୍ତି, ଶୁଣିବା ପାଇଁ କେହି ନାହାନ୍ତି। କି ଦୁର୍ଭାଗ୍ୟ ଆଜି ମୋର। ଜବ ଜବ ସୁମିରନ ରାମ ନ ହୋଇ, ଯେଉଁଦିନ ଆପଣଙ୍କ କୀର୍ତ୍ତନ ଭଜନ ନ ହୁଏ, ମୁଁ ଭାବେ ସେଦିନ ବଡ଼ ଅଶୁଭ ଦିନ, ମୋ ପାଇଁ ଏକ ଯନ୍ତ୍ରଣାର ଦିନ। ପ୍ରଭୁ ଆଜି କ'ଣ ହେଲା, ଏ ଭକ୍ତମାନେ କୁଆଡ଼େ ସବୁ ଗଲେ? ଏକନାଥ ବିଠଲକୁ ପଚାରୁଛନ୍ତି। ବିଠଲ କହୁଛନ୍ତି, ଆରେ ବାପା, କୀର୍ତ୍ତନ ତୁ କାହା ପାଇଁ କରୁଥିଲୁ? ଏ ଲୋକମାନଙ୍କ ପାଇଁ? ଲୋକମାନଙ୍କ ଗୁଣ କୀର୍ତ୍ତନ କରୁଥିଲୁ? ନା ନା, ଆଉ କାହାର? ନା ବିଠଲନାଥଙ୍କର। ମୁଁ ତ ବିଠଲ, ଏବେ ମୁଁ ତ ଅଛି, ତୁ ତ ଅଛୁ, ଆଉ କାହାକୁ ଖୋଜୁଛୁ? ହେଲା, ଆଉ କାହାକୁ ଖୋଜୁଛୁ? ଭଗବାନ କ'ଣ କହୁଛନ୍ତି ନା, ସଙ୍ଗ ସର୍ବାତ୍ମନା ତ୍ୟାଜ୍ୟ ସର୍ଚେ ଭକ୍ତ୍ୟଂ ନ ଶକ୍ୟତେ, ସଦ୍ଭିଃ ସହ କର୍ତ୍ତବ୍ୟଃ ସତାଂ ସଙ୍ଗୋ ହି ଭେଷଜମ୍। ଆରେ ସଙ୍ଗ ତ୍ୟାଗ କରିବା ବଡ଼ ଭଲ, କିନ୍ତୁ ସଜ୍ଜନମାନଙ୍କ ସଙ୍ଗ ଯେଉଁମାନେ ତ୍ୟାଗ କରିଦିଅନ୍ତି ସେମାନଙ୍କର ଦୁର୍ଭାଗ୍ୟ ଅଟେ। ଆଉ କ'ଣ କହିଲେ? ସତଂ ସଙ୍ଗ ହି ଭେଷଜମ୍, ଭବରୋଗରୁ ବା ମାନସିକ ଦୁର୍ବିପାକରୁ, ଈଶ୍ୱର ଅନାସ୍ଥା ଭାବରୁ, ନାସ୍ତିକତା ଭାବରୁ ଉଦ୍ଧାର ପାଇବାର ଏକମାତ୍ର ବାଟ ହେଲା ସତସଙ୍ଗ। ହେଲା, କହିଲେ ସତସଙ୍ଗତି ସବ ସାଧନ ମୂଲା, ସବୁ ସାଧନାର ମୂଳ ହେଲା ସତସଙ୍ଗ। ଏବଂ ସୋଇ ସିଦ୍ଧି, ସେଇ ସିଦ୍ଧି ସବ ସାଧନ ଫୁଲା। ଅନ୍ୟ ଯେତେକ ସାଧନା ଅଛି ଭଗବାନଙ୍କୁ ପାଇବା ପାଇଁ ସବୁ ଫୁଲ ହେଲା ବେଳେ ସତସଙ୍ଗ ହେଉଛି ଫଳ। ଆଉ କ'ଣ କହିଲେ? କହିଲେ ସଠ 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 ସୁଧର ହିଁ ସତସଙ୍ଗତି ପାଇ। ସଠ କିଏ ନା ହରିବିମୁଖ ବ୍ୟକ୍ତି, ଠକ, ଯିଏ ବାର ବାର ବିଭିନ୍ନ ପ୍ରକାର ସାଂସାରିକ ଆଖ୍ୟାୟିକା ଦେଇ ଭଗବାନଙ୍କ କାମରୁ ବିରତ ରହେ, ତାକୁ କୁହାଯାଏ ସଠ, ଠକ। ସେ ସଠ ସୁଧର ହିଁ ସତସଙ୍ଗତି ପାଇ। ସେଇଭଳି ଠକମାନେ ନିଜ ଆତ୍ମାକୁ ବି ଠକି ଦିଅନ୍ତି। ଜୀବନ ସାରା ପାପକର୍ମରେ ପ୍ରଲୁବ୍ଧ ରହି ନିଜ ଆତ୍ମାକୁ ବି ଠକି ଦିଅନ୍ତି, ବାପାକୁ ଠକି ଦିଅନ୍ତି, ଜଗତକୁ ଠକି ଦିଅନ୍ତି, ଧର୍ମକୁ ଠକି ଦିଅନ୍ତି, ସର୍ବୋପରି ଈଶ୍ୱରଙ୍କୁ ବି ଠକି ଦିଅନ୍ତି। ସବୁ ଥାଇକିରି, ସବୁ ସୁବିଧା ଥାଇକିରି ମଧ୍ୟ ହରିଭଜନ କରନ୍ତି ନାହିଁ। ସେମାନେ ହେଲେ ବଡ଼ ଠକ, ତୁଳସୀ ଦାସ କହୁଛନ୍ତି। ସେମାନେ କେମିତି ସୁଧୁରିବେ ନା ସଠ ସୁଧର ହିଁ ସତ ସଙ୍ଗତି ପାଇ। ଯଦି ତା ଭାଗ୍ୟରେ କେଉଁଦିନ ସଜ୍ଜନମାନଙ୍କର ସଙ୍ଗତି ହେଲା କିମ୍ବା ଭଗବାନଙ୍କ କଥା ତା କାନରେ ବାଜିଲା, ଧୀରେ ଧୀରେ ତାର ପାପମୟ ଅନ୍ତରରେ ପ୍ରଭୁ ବିରାଜମାନ କରିବେ। କିପରି ନା ପାରସ ପରସ କୁଧାତୁ ସୁହାଇ। କୁଧାତୁ ହେଲା ଲୁହା, ଯେମିତି ପାରସ ମଣିର ସ୍ପର୍ଶରେ ସୁନା ପାଲଟି ଯାଏ, ହରି କୀର୍ତ୍ତନ, ହରିଭଜନ, ସତସଙ୍ଗ, ଭଗବାନଙ୍କ ନାମ ଆଉ ସାଧୁ ମଣ୍ଡଳୀରେ ବସିଲେ ଧୀରେ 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 ହରିଭକ୍ତି ରୂପକ ଆନନ୍ଦ ଲାଭ ହେଇଥାଏ। ହେଲା, ତାହେଲେ ଆଉ କିଛି ନାହିଁ। ଏକନାଥ ଚିନ୍ତା କଲେ, କହିଲେ ଠିକ୍ କହିଛନ୍ତି ପ୍ରଭୁ, ଆପଣ ଠିକ୍ କହିଛନ୍ତି, ଏଥର ମୁଁ ଗାଇବି, ଆପଣ ଶୁଣିବେ। ଶୁଣୁ ବା ନ ଶୁଣୁ କେହି ଥିବ ଅହଙ୍କାର, ଶୁଣୁ ବା ନ ତୁମ ନାମେ ଗାଇ ଯିବ ଭଙ୍ଗା ବୀଣା ମୋର। ତୁମ ଏଥିଲାଗି ଯେବେ କାଳେ ନ ମିଳେ ମୁକତି, ଏଥିଲାଗି ତଥାପି ରଖିବି ମନେ ଅନନ୍ତ ତୃପତି। ତୁମେ ପ୍ରଭୁ ମୁହିଁ ଦାସ ଏହି ଅହଙ୍କାର, ଜନ୍ମେ ଜନ୍ମେ ତରି ଯିବି ତୁମରି ସଂସ୍କାର, ଜନ୍ମେ ଜନ୍ମେ ତୁମ ପାଶ ଛାଡ଼ିବାକୁ ନ ଇଚ୍ଛାଇ ମନ। ଶୁଣିବାକୁ ମିଳୁ ସଦା ଶ୍ରୀହରି ଭଜନ। କରୁଣାମୟ ହେ ସାଇଁ କରୁଣା ଯେ କର, ଶ୍ରୀପଦେ ମୋର ପ୍ରଭୁ ଶତ ନମସ୍କାର। ଭଗବାନଙ୍କୁ କହିଲେ ମୋର ଭଙ୍ଗା ବୀଣା, ମୋ ଦଦରା କଣ୍ଠ, ମୋର ଦଦରା କଣ୍ଠରେ ଆଜି ଗାଇବି, ଆପଣ ଶୁଣିବେ। ସବୁଦିନର ହରିଭଜନ ଆଜିର ହରିଭଜନ ବହୁତ ଡିଫରେଣ୍ଟ। ଏଥର ଲୋକଙ୍କ ପାଇଁ ଗାଉଥିବା ଏକନାଥ ମହାରାଜ ଏଥର ଆଜି ଈଶ୍ୱର ପାଇଁ ଗାଇବାକୁ ଲାଗିଲେ, ଭଗବାନଙ୍କ ପାଇଁ ଗାଇବାକୁ ଲାଗିଲେ। ଥରେ ଆକବର ପଚାରିଲେ ବୀରବଲକୁ, ଲୋକମାନେ ତମ ଧର୍ମରେ କାହିଁକି ଫଟୋ ମୂର୍ତ୍ତି ସବୁ ପୂଜା କରନ୍ତି? କହିଲେ ଏଇଟା ସବୁ ପୂଜା କରିବା ଭୁଲ ଅଟେ। ବୀରବଲ ଏକଥା ଶୁଣି ସେଦିନ ଚୁପ୍ ରହିଲେ। ଦିନେ ବାଟରେ ଆସୁଥିଲା ବେଳେ ଏକ ମହିଳା ଆକବରଙ୍କ ଫଟୋକୁ ଧୂପ ଦୀପ ଦେଇ ପୂଜା କରୁଥିବାର ଦେଖିଲେ। ମହିଳାକୁ ଡକେଇ ଦେଖିଲେ, ଆକବର ଦେଖିଲେ, ପଚାରିଲେ କାହାକୁ ତମେ ପୂଜା କରୁଛ? ନା ଜାହାପନାକୁ ପୂଜା କରୁଛି, ଯିଏ ଆମର ରାଜା। ଆକବର ବହୁତ ଖୁସି ହେଇଗଲେ। ତାଙ୍କ ସଭାକୁ ଡକେଇ ତାକୁ ପୁରସ୍କାର ଦେଲାବେଳେ ବୀରବଲ ଠିଆ ହୋଇପଡ଼ିଲେ। କହିଲେ ଜାହାପନା, ଏହା ବଡ଼ ଭୁଲ ଅଟେ, ଏଇଟା ଶାସ୍ତ୍ର ବିରୁଦ୍ଧ ଅଟେ। କାହିଁକି ନା ସେ ତ ଫଟୋଟାକୁ ପୂଜା କରୁଥିଲା, ଆପଣ କାହିଁ ତାକୁ ଧନରତ୍ନ ଦେବା ପାଇଁ ଲାଗୁଛନ୍ତି? କହିଲେ ଆରେ ସେ ମୋ ଫଟୋ ପୂଜା କରୁଥିଲା ନା, ରାଜାଙ୍କର ଫଟୋ, ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ହଁ, ମୋ ଫଟୋ ପୂଜା କରୁଥିଲା, ତାକୁ ଧନରତ୍ନ ସବୁ ଦେଇଦିଏ। କହିଲା ନାଇଁ ଦିଅନି, ରହିଯାଅ। ଆପଣ ସେଦିନ ମୋତେ କହିଥିଲେ ଲୋକମାନେ କାହିଁକି ଫଟୋ ଆଉ ମୂର୍ତ୍ତି ପୂଜା କରନ୍ତି? ଇଏ ହେଉଛି ରାଜାର ଫଟୋ, ସେ ହେଉଛି ଦେବାଧିଦେବ ମହାରାଜଙ୍କର ଫଟୋ। ହେଲା, ଯାହାଙ୍କୁ ପୂଜା କଲେ ଆପଣ ଆପଣଙ୍କ ଫଟୋକୁ ପୂଜା କଲେ ଏତେ ଆନନ୍ଦ ହେଉଛନ୍ତି, ଆଜି ଯେତେବେଳେ ମହାରାଜଙ୍କର ଦେବାଧିଦେବଙ୍କର ଫଟୋ ପୂଜା ହେଉଛି, ମୂର୍ତ୍ତି ପୂଜା ହେଉଛି, ସେ ନିଶ୍ଚିନ୍ତ ଖୁସି ହେଉଥିବେ। ଯେଉଁଠି ଆପଣ ଗୋଟେ ସାଧାରଣ ରାଜା ହେଇ ମରଣଶୀଳ ମଣିଷ ହେଇ ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି ଦେବା ପାଇଁ ରହିଛନ୍ତି, ଆଚ୍ଛା ସିଏ ଯେଉଁ ମହାରାଜ କ'ଣ ନ ଦେଇଦେବେ ମଣିଷକୁ, ଜନ୍ମ ମୃତ୍ୟୁ ଚକ୍ରରୁ ରକ୍ଷା କରିଦେ। ଆଉ ଜନ୍ମ ପାଇଁ ହେବନି, ମରିବା ପାଇଁ ପଡ଼ିବନି। ଏ ହେଉଛି ଶୁଦ୍ଧ ଭକ୍ତି, ଯାହା ସବୁ ପରେ ମଣିଷକୁ ଭଗବତ ପଦ ପ୍ରାପ୍ତି କରିଦେଇଥାଏ, ତାହା ହିଁ ଶୁଦ୍ଧ ଭକ୍ତି। ହେଲା, କହିଲେ ଏଇ ଶୁଦ୍ଧ ଭକ୍ତି ପ୍ରଭାବରୁ ମୂଢ଼ ମୂଢ଼ ବ୍ୟକ୍ତିମାନେ ତରିଯାଆନ୍ତି। ଏକନାଥ, ତମେ ଏଇ ଶୁଦ୍ଧ ଭକ୍ତି ଅବଲମ୍ବନ କର, ତା ଦେହରେ ଦ୍ୱିତୀୟ ବ୍ୟକ୍ତିର କିଛି ଆବଶ୍ୟକତା ନଥାଉ। ତୁମେ ଆସିବ ସତ୍ସଙ୍ଗକୁ, ତୁମେ ଗାଇବ ଭଜନ କେବଳ ତୁମରି ପାଇଁ, କେହି ଆସିଲେ ଭଲ, ନ ଆସିଲେ ଆହୁରି ବି ଭଲ। କାହାକୁ ଅପେକ୍ଷା କରିବନି। ସମୟକୁ ଥରେ କହିଥିବ ନା 8ଟା ବେଳେ ଆସିବି, ତାକୁ ଡାକିଦେବ। ଯଦି ଡେରି ହେଲା ଆପେ ପଳେଇ ଆସିବ, ରହିବନି। କାହିଁକି ନା ସେ ସମୟଟା ହୁଏତ କାଲି ତୁମ ପାଇଁ ନ ମିଳିପାରେ। ତାହା ହିଁ ଶୁଦ୍ଧ ଭକ୍ତି। ଯେଉଁ ଭକ୍ତିରେ କା ରହିଗଲା, ସିଏ ଆସିଲେ ମୁଁ ଆସିବି, ସିଏ ଗଲେ ମୁଁ ଯିବି, ସିଏ କଲେ ମୁଁ କରିବି, ସେଇଠି ସରିଗଲା। ହେଲେ ବତ୍ସ ଏକନାଥ, ତୁମେ କେବଳ ଭଜନ ମୋ ପାଇଁ ଗାଉଛ, ତୁମେ କେବଳ ମୋତେ ଭଲ ପାଉଛ, ମୋତେ ଭଲ ଆନନ୍ଦ ଦେବା ପାଇଁ ତୁମେ ସତ୍ସଙ୍ଗ କରୁଛ, ଭିକ୍ଷା କରୁଛ, ଲୋକଙ୍କ ପାଖରେ ହାତ ପତଉଛ, ହଁ ସବୁ କରୁଛ ମୋ ପାଇଁ, ଟିକିଏ ମୋତେ ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ। ଏବେ ମୁଁ ତ ତୁମ ଉପରେ ଆନନ୍ଦ ଅଛି, ଜଗତଟି ତୁମର କ'ଣ ଅଛି? ଗାଅ ଗାଅ ଗାଅ। କଣ୍ଠ ପଟେଇକିରି ଏକନାଥ ଗାଇବାକୁ ଲାଗିଲେ ତନ୍ମୟ ହେଇ। ଆଜିର ସତ୍ସଙ୍ଗ ଅତି ଦିବ୍ୟ ଲାଗୁଥିଲା। ଭଗବାନଙ୍କର ମୂର୍ତ୍ତି ଆଗରୁ ମୁଣ୍ଡ ହଲଉନଥିଲେ, ଧୀରେ ଧୀରେ ମୁଣ୍ଡ ହଲେଇକିରି ଝୁମିବାକୁ ଲାଗିଲେ, ଧୀରେ ଧୀରେ ଝୁମିବାକୁ ଲାଗିଲେ। ଏକନାଥଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଗଙ୍ଗା ଯମୁନାର ଧାର ଭରି ବହିବାକୁ ଲାଗିଲା। ସେଦିନ ଗାଉଥିଲି ରେ, ତୁ ମୁଣ୍ଡ ହଲଉଥିଲୁ, ଆଜି ମୁଣ୍ଡ ହଲେଇ ଶୁଣୁଛୁ। ଆଁ ସେଦିନ ବିଶ୍ୱାସ ନଥିଲା ତୁ ଶୁଣୁଛୁ ବୋଲି, ଆଜି ଭାବିଲେ ନିଶ୍ଚିନ୍ତ। ସତସଙ୍ଗ ହିଁ ସବ ସାଧନ ମୂଲା। କହିଲେ ଆଜି ସତସଙ୍ଗ ହିଁ ପ୍ରକୃତରେ କେତେ ଉପକାରୀ, ଆଜି ମୁଁ ନିଜେ ଅନୁଭବ କରୁଛି। ସେଦିନ ମୁଁ ଭାବୁଥିଲି ଯେତେ ଲୋକ ଗହଳି ହେବ ସତସଙ୍ଗ ହୁଏ। ନା ନା, ଭୁଲ ଭାବୁଥିଲି। ଯେତେ ଶୁଦ୍ଧ ହୃଦୟ ହେବ, ଯେତେ ନିର୍ମଳ ହୃଦୟ ହେବ, ଯେତେ ଭାବ ମୋ ପ୍ରତି ଲାଗିବ, ସେଇ ହିଁ ହେବ ତୋ ପ୍ରକୃତ ସତସଙ୍ଗ। ଯେଉଁଦିନ କଥା ଶୁଣି ଶୁଣି ତୁ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ୁଥିବ, ଭିତରଟା କୋରି ହେଇଯାଉଥିବ, ହଁ କ'ଣ ଗୋଟିଏ ହେଇଯାଉଥିବ ଭିତରଟା, ସେଇଦିନ ଜାଣିବୁ ତୋର ସତ୍ସଙ୍ଗ ଠିକ୍ ହେଇଛି। ଅଧିକା ଲୋକ ହେଲେ ସତ୍ସଙ୍ଗ ହୁଏନି। ସତ୍ ସ୍ୱରୂପରେ ଯିଏ ସଙ୍ଗ କରନ୍ତି, ସତ୍ ସ୍ୱରୂପ ଭଗବାନଙ୍କ ସହିତ ଯିଏ ସମ୍ବନ୍ଧ ଲଗେଇ ଦିଅନ୍ତି ନିବିଡ଼ ଭାବରେ, ତାହା ହିଁ ସତସଙ୍ଗ। କିଏ ଥାଉ କି ନଥାଉ, ମୁଁ ଅଛି, ତୁ ଅଛୁ, ଆଉ ଅଧିକା ଲୋକ କ'ଣ ଦରକାର? ଏକନାଥ ଭୁଲିଗଲେ ଯନ୍ତ୍ରଣାକୁ। ସତ୍ସଙ୍ଗ ହେଲା, ଭୋଗ ଗୁଡ଼ିକୁ କରିସାରିଲା ପରେ ଭାବିଲେ ଏତେ ଭୋଗ କ'ଣ କରିବି? ସବୁଦିନ ତ ନିୟମ ଥିଲା ଏତିକି ଭୋଗ ହେବ ବୋଲି, ଆଜି କ'ଣ କରିବି? କହିଲେ ଆଣୁନୁ, ତୋର ମୋର ଏଇଠି ବାଣ୍ଟି କୁଣ୍ଟିକିରି ଭକ୍ତ ଆଉ ଭଗବାନ ଖାଇଦେବା, ଅସୁବିଧା କ'ଣ ହେଉଛି? ଆରେ ମୋତେ ସର୍ବଭକ୍ଷ୍ୟ, ମୁଁ ତୁ ଚିନ୍ତା କରନି ତୋ ଭୋଗ ନଷ୍ଟ ହେବ ବୋଲି, ଆଣେ ତୋର ମୋର ଗୋଟେ ଗୋଟେ ଖାଉ ଖାଉ ଖାଇଦେବା। ଏକନାଥ ଆଉ ବିଠଲନାଥ ଦୁଇ ନାଥ ଖାଇବା ପାଇଁ ନାଗିଲା। ଜଣେ ବିଶ୍ୱନାଥ ଜଗନ୍ନାଥ, ଆଉ ଜଣେ ହେଲେ ଭଜନନାଥ ଏକନାଥ। ହେଲା, ଦୁଇ ଜଣ ଖାଉ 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 ସବୁ ଭୋଗକୁ ଖାଇଗଲେ। ଆଚ୍ଛା, ଭୋଗ ବି ଫାଙ୍କା, ଦରି ବି ଆଉ ପକେଇବା ପାଇଁ ହେଲାନି, କି କେଉଁଠି ଭିକ ମାଗିବା ପାଇଁ ଆଉ ପଡ଼ିଲାନି, କି ଚିନ୍ତା ରହିଲାନି ବାଜା କିଏ ବଜେଇବ, ବୀଣା କିଏ ବଜେଇବ, ସେ ଯାହା ବଜା ନ ବଜା ସବୁ ଚଳିବ, ତୁ ଖାଲି ଗା, ମୁଁ ଖାଲି ଶୁଣିବି। ବୋଲ ଏକବାର। କିୟତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପାରାବାରେ, ବିନ୍ଦ୍ୟତେ ହୃଦୟ ଗ୍ରନ୍ଥି ଛିନ୍ଦନ୍ତେ ସର୍ବସଂଶ୍ରୟା। ଧୀରେ ଧୀରେ ହୃଦୟର ପାପ ଗଣ୍ଠି ଗୁଡ଼ିକ ଏକନାଥଙ୍କର ଖୋଲିବାକୁ ଲାଗିଲା। ଗଣ୍ଠି ଖୋଲିଲା ହୃଦୟର, ଆଉ ଅବିଶ୍ୱାସ ଗୁଡ଼ିକ ମଧ୍ୟ ମୁକ୍ତ ହେଇଗଲେ ଏକନାଥ। ହେଲା, ସଂଶୟ ସବୁ ଲୋପ ପାଇଗଲା। ଭଗବାନ ବାର ବାର କହୁଛନ୍ତି ସଂଶୟ ନଷ୍ଟ ନ ହେବା ପର୍ଯ୍ୟନ୍ତ ମୁଁ ମିଳିବି ନାହିଁ। ଭାବୁଥିଲେ ଔପଚାରିକତା ଭାବରେ ଭଜନ କରୁଥିଲେ ଏକନାଥ, ଭାବୁଥିଲେ ଲୋକମାନେ ଶୁଣି ଆନନ୍ଦ ହେଉଛନ୍ତି, ସେଇ ପାଇଁ ମୁଁ କରୁଛି। ଆଜି ଜାଣିଲେ ପ୍ରଭୁ ଆନନ୍ଦ ହେଉଛନ୍ତି। ଆମେ ଯାହା କରୁଛୁ କାହାକୁ ଆନନ୍ଦ ଦେବା ପାଇଁ ନୁହେଁ, କେବଳ ପ୍ରଭୁଙ୍କୁ ଆନନ୍ଦ ଦେବା ପାଇଁ ଆମେ କରୁଛୁ। ତେଣୁ ଏ ଭାବନା ଦୃଢ଼ତର ହେବା ପାଇଁ ଲାଗିଲା ଏକନାଥଙ୍କର। ଆଖିରୁ ଆପେ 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 ଆନନ୍ଦର ଅଶ୍ରୁ ବହିବାକୁ ଲାଗିଲା। ଆଉ ତିନୋଟି ବାସନା ତାଙ୍କୁ କାମ ଦେଇପାରିଲାନି। ତିନୋଟି ବାସନା କ'ଣ? ଦେହ ବାସନା। ପ୍ରଥମ ହେଲା ଦେହ ବାସନା। ଅମୁକ ଲୋକ ନ ଆସିଲେ ସତ୍ସଙ୍ଗ ହେଇପାରିବ, ଅମୁକ ଲୋକ ଆସିବା ଦରକାର, ଅମୁକ ଲୋକକୁ ମୁଁ ଭଲ ପାଏ, ଅମୁକ ଲୋକ ମୋ ପାଇଁ ବହୁତ ଆବଶ୍ୟକ, ହେଉଛି ଦେହ ବାସନା। ଏ ବାସନା ନଷ୍ଟ ହେବା ପାଇଁ ଲାଗିଲା। ଭାବିଲେ ଏ ଦୁନିଆରେ କେହି ଆସୁ କି ନ ଆସୁ, ପ୍ରଭୁ ତ ଅଛନ୍ତି। କାହାରି ଆବଶ୍ୟକତା ତାଙ୍କୁ ପଡ଼ିଲାନି, କାହାକୁ ଫରକ ବି ପଡ଼ିଲାନି ଜୀବନରେ କିଏ ଆସିବା କିଏ ଆଉ ଯିବା।
ଜାଣିଲେ କେବଳ ତୁମେ ଅଛ, ମୁଁ ଅଛି, ଆଉ କେହି ଆବଶ୍ୟକ। ଆଉ ଯିଏ ଆବଶ୍ୟକ ସିଏ ଆପେ ଆପେ ତା ଦୂତ ଯିଏ ହେଇଥିବ ସିଏ ପଳେଇ ଆସିବ। ତାକୁ ବାଡ଼େଇଲେ ଝାଡ଼ୁରେ ବି ସିଏ ଆସିବ। ଆଉ ଆଜ୍ଞା ଆପଣ କହିଲେ ବି ଯିଏ ତାର ନୁହଁ ସେ ଆସିବେ, ମୁହଁ ଦେଖେଇବେ, ଚାଲିଯିବେ। ଆରେ ବିହନ, ଭଗବାନ ଏକ ବିଠଲନାଥ କହୁଛନ୍ତି, ଆରେ ବିହନ ବୁଣାଯାଏ କେତେ ଜାଣିଛୁ? ଧାନ ବୁଣାଯାଏ, ଧାନ କିଆରିରେ କେତେ ହୁଏ ଜାଣିଛୁ? ବସ୍ତା ବସ୍ତା ଧାନ ବିହନ କେତେ ରଖାଯାଏ ଜାଣିଛୁ? ମାତ୍ର ଛୋଟିଆ ଜାଗାରେ ହେଲା। ଏ ଧାନ ଫଳିଥିବା ଧାନ ଗୁଡ଼ାକ ସବୁ ବିହନ ହବନି ରେ, ସାର ସାର ଧାନ ଗୁଡ଼ିକ, ମଞ୍ଜି ଗୁଡ଼ିକ ବିହନ ହୁଏ। ଦୈନନ୍ଦିନ ଯେଉଁମାନେ ଆସନ୍ତି ସେମାନେ ପ୍ରକୃତ ହରିଭକ୍ତରେ ଚଣ୍ଡାଳ। ଆଉ ଯେଉଁମାନେ ପୂଜା ପାର୍ବଣୀରେ ପ୍ରସାଦ ସେବନରେ ଆସନ୍ତି ସେମାନେ ସବୁ ସେଇ ବିଲର ଧାନ, ବହୁଳତା ହେଲା ବେଳେ ଆସିବେ। ଆଉ ଦୈନନ୍ଦିନ ଯେଉଁମାନଙ୍କର ବ୍ରତ ହେଇଯାଇଥାଏ, ଭଗବାନଙ୍କ କଥା ନ ଶୁଣିଲେ ମୁଁ ରହିପାରିବି ନାହିଁ ଜୀବନରେ, ଭଜନ୍ତି ଯେ ଗୀତାରେ କହିଛନ୍ତି ଦୃଢ଼ ବ୍ରତା, ସେଇମାନେ ହେଉଛନ୍ତି ବିହନ। ସେଇମାନେ ଠିକ୍ ବେଳରେ କାମ ଦେବେ ରେ। ଆଉ ଯେଉଁ ଲୋକ ଗୁଡ଼ିକ ମନର ଚଞ୍ଚଳରେ ପଳେଇ ଆସିଥାନ୍ତି, ଆବେଶଗ୍ରସ୍ତ ହେଇ ପଳେଇ ଆସିଥାନ୍ତି, ସିଏ ଯାଉଛନ୍ତି ମୁଁ ଟିକେ ପଳେଇ ଯିବି, ଏଗୁଡ଼ାକ ସବୁ ହେଉଛନ୍ତି ସେ ବିଲର ଧାନ ଭଳି କିମ୍ବା ଅଗାଡ଼ି ଭଳି ପବନରେ ଉଡ଼ିଯାଆନ୍ତି। କିନ୍ତୁ ବିହନ ଅତି ସାର ସାର ଚିଜକୁ ବିହନ ରଖାଯାଏ। ହରିଭକ୍ତ ହିଁ ସେୟା, ଯେଉଁମାନେ ଦୈନନ୍ଦିନ ଆସନ୍ତି, ନ ଆସିଲେ ଯେଉଁମାନଙ୍କୁ ଆଖିରେ ନିଦ ହୁଏ, ଖାଲି ଭାବନ୍ତି ପ୍ରଭୁ ଆଜି ଯାଇପାରିଲିନି, ଆଜି ଯାଇପାରିଲିନି, ଆଜି ଯାଇପାରିଲିନି, ଆଜିର ଦିନ ମିସ୍ ହେଇଗଲା ଆପଣଙ୍କ ପାଇଁ, ଆଜି କ'ଣ ଏମିତି ହେଲା ପ୍ରଭୁ, କାହିଁକି ଯାଇପାରିଲିନି ହେଲା। ସେଇ ପାଇଁ ସେଇମାନେ ହେଉଛନ୍ତି ହରିଭକ୍ତ। ବୋଲାନ୍ଦ ଏକବାର ତୁଳସୀ ପୁରବ ପାପତେ ହରିଚର୍ଚ୍ଚା ନ ସୁହାୟ। ଏ ତୁଳସୀ ଦାସ କହୁଛି ପୂର୍ବର ପାପ ସବୁ ମୋ ଠାରୁ ଅଲଗା କରି କରିକା ନେଇଯାଏ, ପୂର୍ବର ପୁଣ୍ୟ ମୋ ପାଖକୁ ଘୋଷାଡ଼ି ଘୋଷାଡ଼ି ମଣିଷକୁ ନେଇ ଆସ। କହିଲେ ଆରେ ଏକନାଥ, ଯେଉଁମାନେ ମୋ ବିନା ଯେଉଁମାନଙ୍କ ପ୍ରାଣ କାନ୍ଦି ଉଠେ ସେଇମାନେ ହିଁ ମୋର ପରମ ଭକ୍ତରେ। ଜୀବନର ସବୁ ଯନ୍ତ୍ରଣାକୁ ଭୁଲି ଯେଉଁମାନେ ଦୈନନ୍ଦିନ ମୋ ପାଇଁ ବ୍ରତ କରିଦେଇଥାନ୍ତି, ଏକ ଘଡ଼ି ଆଧି ଘଡ଼ି ଆଧିକେ ପୁନିଆ ତୁଳସୀ ସୁମରେ ରାମ କୋ ହରେ କୋଟି ଅପରାଧ, ହରେ କୋଟି ଅପରାଧ, ହରେ କୋଟି ଅପରାଧ, ତୁଳସୀ ସୁମରେ ରାମ କୋ ହରେ କୋଟି ଅପରାଧ। ଏକ ଘଡ଼ି, ଘଡ଼ିଏ ହଉ ଅଧ ଘଡ଼ି ହଉ, କାମ ଅଛି, ପର ପାଖରେ ଆମେ କାମ କରୁଛନ୍ତି, ଯନ୍ତ୍ରଣା ଅଛି, ଅସୁବିଧା ଅଛି, ସବୁ ଅଛି। କେମିତି ଚାହୁଁଥିବ ପରିସମାପ୍ତି କରିଦେଇ ଶେଷ ବେଳକୁ ହେଲେ ବି ଟିକେ ଭଗବାନଙ୍କ ପାଖକୁ ପଳେଇ ଯିବି। କହିଲେ ଏକ ଘଡ଼ି, ଘଡ଼ିଏ ହଉ ଅଧ ଘଡ଼ି ହଉ, ଅଧିକର ଅଧା ହଉ, ତାର ଅଧା, ତାର ଅଧା, ତାର ଅଧା, ଖାଲି ଆସିକିରି ପଳେଇ ଯାଉ। ଜୀବନରେ ହେଉଛି ବ୍ରତ। ତୁଳସୀ ସୁମୁରେ ରାମକୁ, ସେଇମାନଙ୍କର କେବଳ ଅପରାଧ ହିଁ ହଟିଯିବ, ହୃଦୟ ଗ୍ରନ୍ଥି ଛିନ୍ନ ହେଇଯିବ, ସଂଶୟ ନଷ୍ଟ ହେଇଯିବ, ଜନ୍ମ ମୃତ୍ୟୁ ଚକ୍ର ବି ନଷ୍ଟ ହେଇଯିବ, ପରମାତ୍ମା ତାଙ୍କ ପାଖରେ ରହିଯିବ। ତୁଳସୀ ସୁମୁରେ ରାମକୁ ହରେ କୋଟି ଅପରାଧ। କହିଲେ ରେ ଏକନାଥ, ଯେଉଁମାନେ ନ ଆସିଲେ ସତ୍ସଙ୍ଗକୁ ଜାଣିଥା ସେମାନେ ଭଗବାନଙ୍କର ନୁହନ୍ତି, ସେମାନେ ହେଲେ ବହୁଳା। ହଁ, ବହୁଳା କ'ଣ ନା, ବହୁଳା ଶବ୍ଦର ଅର୍ଥ ବାର ବାର ଶାସ୍ତ୍ର ପୁରାଣରେ ବ୍ୟବହାର କରାଯାଇଛି। କେଉଁ ବହୁଳା ନା, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଭକ୍ତ ବିନା ସତ୍ସଙ୍ଗ ହେଇପାରିବ ନାହିଁ, ଅଭକ୍ତଙ୍କ ଗହଳି ସତ୍ସଙ୍ଗ ଶୁଣେଇ ଦେବ ନାହିଁ। ହେଲା, ପାଷାଣ୍ଡ ମାନେ ଅଭକ୍ତ ମାନେ ସତ୍ସଙ୍ଗର କଣ୍ଟା ସଦୃଶ। ଚିନ୍ତା କଲେ ଭକ୍ତ ନଥିଲେ ସତ୍ସଙ୍ଗ ହେଇଯିବ, କିନ୍ତୁ ପାଷାଣ୍ଡ ମାନେ ସତ୍ସଙ୍ଗର ମର୍ଯ୍ୟାଦା ବୁଝନ୍ତି ନାହିଁ। ଜଳ ବିହୁନେ ସୃଷ୍ଟି ନାଶ। ଜଳ ଆବଶ୍ୟକତା ଅଛି, କିନ୍ତୁ ଅତ୍ୟଧିକ ଜଳ ସଂସାରକୁ ନଷ୍ଟ କରିଦବ। ପାଷାଣ୍ଡ ମାନେ ଯେତେ ବଢ଼ିବେ ସତ୍ସଙ୍ଗର ମର୍ଯ୍ୟାଦା ସେତେ କମିଯିବ। ତେଣୁ କେଉଁମାନେ ଭଗବାନଙ୍କ ଭକ୍ତ ନା, ଯେଉଁମାନେ ଦୈନନ୍ଦିନ ବ୍ରତ କରି ଭଗବାନଙ୍କ ନିକଟକୁ ଆସିବା ହୁଅନ୍ତି, ସେଇମାନେ ହେଉଛନ୍ତି ଭଗବାନଙ୍କ ପରମ ଭକ୍ତ। ଚାଲିଲା ସତ୍ସଙ୍ଗ ଏମିତି କେତେ ଦିନ କାତେ ଯେଉଁମାନେ ଯାଉଥିଲେ ପୁଅର ସତ୍ସଙ୍ଗକୁ, କ'ଣ ହେଲା? ଧୀରେ ଧୀରେ ସଂଖ୍ୟା ବଢ଼ିବାକୁ ଲାଗିଲା। ତାପରେ ଧୀରେ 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 ଗୋଟେ ବଢ଼ିଆ ରୋଚକ କଥା କହନ୍ତି ବୈକୁଣ୍ଠନାଥ ବାବା। କ'ଣ କହିଥିଲେ? କହିଲେ, ଆରେ ମୁଁ ଏକା ଏଠି ବସିଥିଲି ଜଳୌକା ପାହାଡ଼ରେ, ଭଗବାନଙ୍କୁ ଡାକୁଥିଲି, ବହୁତ ଆନନ୍ଦରେ ଥିଲି। ତମେମାନେ ସବୁ ଆସିଲ, ରାସ୍ତା ହେଲା, ଗାଡ଼ି ଆସିଲା, ଲାଇଟ୍ ଲାଗିଲା, ସବୁ ହେଲା, କେସିୟର ହେଲ, ମନିଟର ହେଲ, ସଭାପତି ହେଲ, ସମ୍ପାଦକ ହେଲ, ସବୁ ହେଲ। ଏଠି ଦିନେ ଖାଇବା ପିଇବା ପତ୍ର ପଡ଼ୁନଥିଲା, ଶହ ଶହ ପତ୍ର ପଡ଼ିଲା, ଲୋକ ଆଇଲେ, କିନ୍ତୁ ଯାହା ହେବା କଥା ତା ହେଲାନି। ଗୋଟେ ଦିନ ବାବାଜୀ ଗୋଟେ ବଡ଼ ପୋଷ୍ଟର ଲେଖିଲେ, ଭୁଲ ବାବା ଲେଖିକିରି ଟାଙ୍ଗି ଦେଲେ। ଭକ୍ତ ସବୁ କହିଲେ, ବାବା ଇଏ କ'ଣ ଭୁଲ ବାବା? ଆରେ ମୁଁ ବଡ଼ ଭୁଲ ବାବା, କାରଣ ଭଗବାନଙ୍କ ଭଜନ ଏଠି ଆଉ ହଉନି। ଏଠି ଟଙ୍କା ପଇସା ଗଣା ଚାଲିଲାଣି, ଖାଇବା ପିଇବା ଚାଲିଲାଣି, ଗାଡ଼ି ମଟର ଆସିଲାଣି, ଲାଇଟ୍ ଲାଗିଗଲାଣି, ହରି ଭଜନ ହିଁ ନାହିଁ। ଯାହା ହବା କଥା ତା ଆଉ ହଉ ନାହିଁ। ତେଣୁ ମୁଁ ହେଲି ଭୁଲ ବାବା ଲେଖିକିରି ଟାଙ୍ଗି ଦେଲି। ତେଣୁ ଭଗବାନ କହୁଛନ୍ତି ସବୁବେଳେ ପ୍ରାଧାନ୍ୟ ଭଗବାନଙ୍କୁ ହିଁ ଦବ। ଭଲ ଭଲ ଫଳ ଆଣି ତାଙ୍କୁ ଦବ, ମିଠା ଆଣି ଦବ, ପୂଜା କରିବ, ଆନନ୍ଦ କରିବ। କହିଲେ ଗୋଷ୍ଠୀ କରିବ ବହୁ ମିଳି ଗୋବିନ୍ଦ, ମୋ ଘରେ ଜ୍ଞାନ ଦୀପ ଜାଳେ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲା ହରି ହରି ଗୋବିନ୍ଦ, ଆନନ୍ଦେ ବୋଲା ହରି ହରି ଗୋବିନ୍ଦ, ହରି କରିବେ ବାବୁ। କହିଲେ ବହୁ ମିଳି କରିବ, ବହୁ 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 ବହୁ, କୋଉ ବହୁ ଅଧିକା ଲୋକ ନା, ଗୋଷ୍ଠୀ କରିବ ବହୁ ମିଳି, ବହୁ ବହୁ ଜନ୍ମର, ବହୁ ଜ୍ଞାନର, ବହୁ ବିଦ୍ୱେଷକୁ ସବୁ ବହୁଳା, ତାକୁ ଆଣି କ'ଣ କରିବ ନା ଗୋଷ୍ଠୀ କରିଦେବ, ଏକାଠି କରି ମୋତେ ସମର୍ପଣ କରିଦେବ। ଏବଂ ମୋ ଘରେ ଜ୍ଞାନ ଦୀପ ଜାଳି ମୋ ଘର, ଭଗବାନ କହୁଛନ୍ତି ମୋ ଘର, ମୋ ଘର ମାନେ ଏଇ ଜାଗା ଯେଉଁଠି ହରି ବସନ୍ତି ସେଇଠି ବସିବ। କାହିଁକି ନା ସେଇ ଜାଗାରେ ମୋର ଶକ୍ତି ପ୍ରଚୁର ମାତ୍ରାରେ ଥାଏ। ମୋ ଘରେ ଜ୍ଞାନଦୀପ ଜାଳି ଟିକେ ହରି କଥା 5 ମିନିଟ୍, 7 ମିନିଟ୍, 10 ମିନିଟ୍ ଶୁଣି କହିଲେ କ'ଣ ହବ ନା ମୋ ଘରେ ଜ୍ଞାନଦୀପ ଜାଳି, ତୁମ ଭିତରେ ଦୀପ ଲିଭି ଯାଇଛି, ଜ୍ଞାନଦୀପ ତାକୁ ଟିକେ ଲଗେଇବା ପାଇଁ ଏ ହରି କଥା ଟିକେ ଶୁଣି ହେଲା। ଏ କଥା ଯେତେବେଳେ ହେଲା, କିଛି ଦିନ ପରେ ସତ୍ସଙ୍ଗ କରି ସାରିଲା ପରେ ଦିନେ କ'ଣ ହେଇଛି ନା ଜଣଙ୍କର ତାଙ୍କ ବାପାଙ୍କର ଶ୍ରାଦ୍ଧ ପଡ଼ିଲା। କାହାର? ବିଠଲନାଥଙ୍କ ବାପାଙ୍କର। ସାଙ୍ଗେ ସାଙ୍ଗେ ପୁଅ ଆରେଞ୍ଜମେଣ୍ଟ କରିଦେଲା ବଡ଼ ଭୋଜି ସେଇଦିନ, ବାପା ଜାଗାକୁ କେହି ନ ଯାଆନ୍ତୁ। ଭଲ ଭଲ ଖାଇବା ସବୁ ବନେଇ ପୁଅ ବାପାର ଶତ୍ରୁ ହେଇକିରି ବନେଇଲା, ସବୁ ଲୋକଙ୍କୁ ନିମନ୍ତ୍ରଣ ଦେଇଦେଲା ଏବଂ ବ୍ରାହ୍ମଣମାନଙ୍କୁ କହିଦେଲା ଏଠିକି ଆସିଲେ ଜଣକା 500 ଟଙ୍କା ଲେଖା ପାଇବ। ଏକନାଥ ତ ଏତେ ଦକ୍ଷିଣା ଦେଇପାରିବେନି ନା, ଆଉ କିଏ ଯିବ କି? ସବୁ ବ୍ରାହ୍ମଣ ଯାଇକିରି ପୁଅ ଘରେ, କିନ୍ତୁ ବାପା ଘରେ କେହି ଗୋଟେ ନା। ବାପା ଅନ୍ନ ସବୁ କରିସାରିକିରି ବ୍ରାହ୍ମଣମାନଙ୍କୁ ଯାଇ ଡାକିଲା ବେଳକୁ କେହି ଆଉ ଆସିଲେ ନାହିଁ। ସେଇ ସମୟରେ ଏକ ଚାଣ୍ଡାଳ ଲୋକ ସେଇ ବାଟ ଦେଇକିରି ଯାଉଥିଲା ଥରି ଥରିକା। ଡାକିଲା, ମହାରାଜ ଭାରି ସୁଗନ୍ଧ ଆସୁଛି ଆପଣଙ୍କ ଘରୁ, ଆଜି ବୋଧେ କୌଣସି ଦିନ ଆପଣଙ୍କର ଆଜି ଭଲ ଦିନ କିଛି ଅଛି, ଟିକେ ଅନେକ ଦିନ ହେଲାଣି ଖାଇନି, ମୁଠାଏ ମୋତେ ମିଳିବ କି? ହେଲା କି? ଏକନାଥ କହିଲେ ନିଶ୍ଚିନ୍ତ ମିଳିବ। ଶ୍ରଦ୍ଧାରେ ନେଇକିରି ଟିକେ ଅନ୍ନ ସେଇ ଦୁଷ୍ଟ ମଣିଷକୁ ଟିକେ ଖାଇବା ପାଇଁ ଦେଲେ, ପାଣି ଟିକେ ଦେଲେ। ଏକଥା ଆଉ ଯେଉଁ କେତେଜଣ ବ୍ରାହ୍ମଣ ଆସିଥାନ୍ତି ତାଙ୍କ କାନରେ ବାଜିଗଲା। ହେଲା, ଆରେ ଏ ଆଗତୁରିଆ ଗୋଟେ ଚଣ୍ଡାଳକୁ ଖାଇବା ପାଇଁ ଦେଇଛି, ମାନେ ଆମେ ଆଉ ଏଠିକି ଯିବା। ଏକନାଥ କିନ୍ତୁ ଜାଣିଥିଲେ ତାଙ୍କର କୌଣସି କର୍ମ ବିଠଲ ବ୍ୟର୍ଥ କରିଦିଅନ୍ତିନି। ସେ ଜାଣିଛନ୍ତି ଯାହା ସେ ଭାବନ୍ତି ଭଗବାନ ତାକୁ ପୂରଣ କରିଦିଅନ୍ତି। ଆଜି ବି ମଧ୍ୟ ଯଥେଷ୍ଟ ଭରସା ଥିଲା ବିଠଲଙ୍କ ଉପରେ। ଭାବିଥିଲେ ପ୍ରଭୁ ଇଏ ଅନ୍ନ ମୋର ନଷ୍ଟ ହେବନି, ବହୁତ କଷ୍ଟ କରି ମାଗିକିରି ମୁଁ ଆଣିଛି, ନିଶ୍ଚିନ୍ତ ବ୍ରାହ୍ମଣମାନେ ଖାଇବେ। ବ୍ରାହ୍ମଣମାନେ ଡାକିଲା ବେଳେ ବ୍ରାହ୍ମଣମାନେ ଆସିଲେନି। କହିଲେ ତୁ ଚଣ୍ଡାଳକୁ ଖୋଇ ଦେଇଛୁ ଏବଂ ତୋ ପୁଅ ଭଲ ସ୍ୱାଦିଷ୍ଟ ଭୋଜନ କରିଛି, ଅଧିକା ଦକ୍ଷିଣା ଦେବ, ଆମେ ସେଠିକି ନ ଯାଇ ତୋ ଘରକୁ କାହିଁକି ଯିବୁ? କେହି ଆସିଲେନି।
ବିଠଲ କ'ଣ କଲେ ନା ପତ୍ର ପକେଇଦେଲେ, ଯେତିକି ଅନ୍ନ ଥିଲା ସବୁ ବାଢ଼ି ଦେଲେ। ଆଖି ବୁଜି ଆଉ ଥରେ ଡାକିବେ। ଡାକିଲେ କେଉଁମାନଙ୍କୁ ନା ଯେଉଁ ବ୍ରାହ୍ମଣମାନେ ସ୍ୱର୍ଗ ପ୍ରାପ୍ତି ହେଇଯାଇଥିଲେ, ଯେଉଁ ନନା ଆସିବେ ତାଙ୍କ ବାପାର ବାପା ସବୁ ଚାଲି ଯାଇଛନ୍ତି, ମା ବାପା ସବୁ ଚାଲି ଯାଇଛନ୍ତି। ଆଖି ବନ୍ଦ କରି ସେଇ ବ୍ରାହ୍ମଣମାନଙ୍କୁ ସ୍ମରଣ କଲେ।
ହରି ବୋଲ।
କହିଲେ ଯଦି ମୁଁ ପ୍ରଭୁ ଭକ୍ତି କରୁଥାଏ, ମୋର ଯଦି ଶ୍ରଦ୍ଧା ଓ ବିଶ୍ୱାସ ଥାଏ ପ୍ରଭୁଙ୍କ ପାଖରେ, ହେ ଅମର ଆତ୍ମା ମାନେ ତମେ ଶରୀର ଧାରଣ କରି ଭୋଜନ କର।
ହରି ବୋଲ।
ଭକ୍ତ ସବୁ ଅସମ୍ଭବକୁ ସମ୍ଭବ କରି ଦିଏ, ସବୁ ଅସମ୍ଭବକୁ ଯାହା ନ ହେବାର ଅଛି ତାକୁ କରେଇଦେବ ଭକ୍ତ। ହଁ, ଯେତେବେଳେ ସ୍ମରଣ କରି ଆଖି ଖୋଲନ୍ତି, ଦେଖିଲେ ପିତୃ ପିତା ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ସବୁ ବସିଛନ୍ତି। ପ୍ରଣାମ କଲେ ବିଠଲନାଥ ଏବଂ ପତ୍ନୀକୁ ଡାକିଲେ, କହିଲେ ଆସ ଆସ ଆସ, ଶ୍ରେଷ୍ଠ ବ୍ରାହ୍ମଣମାନେ ସବୁ ଆସିଛନ୍ତି, ପିତୃଗଣମାନେ ତାଙ୍କୁ ପ୍ରଣାମ କର। ଗୋଟେ ନନା ସେଇ ବାଟ ଦେଇକିରି ଯାଉଥିଲା, ଦେଖିଲା ବେଳକୁ ତା ଅଜା 10 ବର୍ଷ ପୂର୍ବରୁ ମରିଥିଲା, ସେଠି ବସିକିରି ଖାଉଛି। କହିଲା ଆଲୋ ଅଜା, କ'ଣ ଖାଉଛୁ? ଆଉ ସେ ଶୁଣୁଛି କି? ପ୍ରାଣ ଭୟରେ ଚିରକାରିଆ ମାରିକି ଦୌଡ଼ିକିରି ଡାକିଲା କାହାକୁ ନା ସମସ୍ତେ ଡାକିଲା, କହିଲା ଆସରେ ଅଜା ମଉସା ଦଦେଇ ସବୁ ମରିଥିଲେ, ଆସିକି ତା ଘରେ ମଲା ଲୋକ ସବୁ ଖାଇଲେଣି, ଆରେ ତମେ କ'ଣ କରିବ? ସବୁ ବ୍ରାହ୍ମଣମାନେ ଆସି ଦେଖିଲା ବେଳକୁ ଭୋଜନ କରୁଛନ୍ତି ପିତୃବ୍ୟମାନେ।
ହରି ବୋଲ।
ଆଜି ଆଖି ଖୋଲିଗଲା କାର ନା ଏକନାଥଙ୍କ ପୁଅର। କହିଲା ଆରେ ଆରେ, ମୁଁ ତ ଜିଅନ୍ତା ଲୋକମାନଙ୍କୁ ପଇସା ଦେଇକିରି ଆଣିକିରି ଖୋଇଲି, ଇଏ ମୃତ୍ୟୁ ହେଇଥିବା ଲୋକମାନଙ୍କୁ ବି ଆଣିକିରି ଭକ୍ତି ବଳରେ ଖୋଇ ଦେଇପାରି। ଆଉ ଯେଉଁ ସତ୍ସଙ୍ଗକୁ ଯାଉଥିଲେ ସିଆଡ଼େ ଯେଉଁ ଲୋକ ଆଉ ଆସେ ସେଠି ଯିବେ, ସେଇଠି ଗୋଟେ ଦିନରେ ସବୁ ସବକ ଶିଖିଗଲେ। ଆସିକିରି ପଡ଼ିଲା ଗୋଡ଼ ତଳରେ। କିଏ ସେ? ନା ଏକନାଥଙ୍କ ପୁଅ। କହିଲା ବାପା ମୋତେ କ୍ଷମା କରିଦିଅନ୍ତୁ। ଭଗବାନ କହିଲେ, ବିଠଲନାଥ କହିଲେ ରେ ବାବୁ, ସିଏ କ'ଣ କ୍ଷମା କରିଦେବ? ତିନୋଟି ଅପରାଧ, ସେବା ଅପରାଧ, ନାମ ଅପରାଧ, ବୈଷ୍ଣବ ଅପରାଧ।
ହରି ବୋଲ।
ତୁ ତିନୋଟି ଅପରାଧ କରିଛୁ ପୁଅ, ଇଏ କ୍ଷମା ନାହିଁ, ତୁ ଅଭିଶପ୍ତ ହେଇଯାଇଛୁ। କାରଣ ଭଗବାନଙ୍କ ଭଜନକୁ ଯିଏ ବନ୍ଦ କରେ ଏବଂ ଭଗବାନଙ୍କ କଥାକୁ ଯିଏ ବନ୍ଦ କରେ ଏବଂ ଭଗବାନଙ୍କ କଥାକୁ ଯିଏ ଅଶ୍ରଦ୍ଧାରେ ଶୁଣେ ଏବଂ ଭଗବତ ଭକ୍ତମାନଙ୍କୁ ଯିଏ ଅଶ୍ରାବ୍ୟ ଭାଷାରେ ଗାଳି ଦିଏ ଏବଂ ନାମ କଲାବେଳେ ଯେଉଁମାନେ ବାରମ୍ବାର ହାଇ ମାରନ୍ତି ଏବଂ ଅନିଚ୍ଛା ସତ୍ତ୍ୱେ ବସନ୍ତି, ସେମାନେ ନାମ ଅପରାଧୀ।
ହରି ବୋଲ।
ଏବଂ ନାମକୁ ଅତି ନଗଣ୍ୟ ଭାବରେ, ଅତି ଅତି କଦର୍ଯ୍ୟ ଭାବରେ ଯେଉଁମାନେ ନାମକୁ ନିଅନ୍ତି, ସବୁ ଦେଖୁନାହାନ୍ତି ଆପଣ ଏବେ ଟିଭି, ନାମକୁ ଯେଉଁମାନେ ଅଶ୍ରାବ୍ୟ ଭଳି ପରିବେଷଣ କରନ୍ତି, ସେମାନେ ନାମ ଅପରାଧୀ, ସେମାନେ ଅପରାଧୀ, ଭଗବାନ ପାଖରେ ଅପରାଧୀ। କାରଣ ନାମ ଏମିତି, ନାମକୁ ଭଗବାନଙ୍କ ଠାରୁ ନାମ ବଡ଼, ଭଗବାନଙ୍କ ଠାରୁ ନାମ ବଡ଼।
ହରି ବୋଲ।
ତେଣୁ ନାମକୁ ସଶ୍ରଦ୍ଧ ଅବସ୍ଥାରେ ଭକ୍ତିପୂର୍ବକ ଗ୍ରହଣ କରିବା ଦରକାର।
ହରି ବୋଲ।
ତାହେଲେ ଯେଉଁମାନେ ନାମକୁ କଦର୍ଯ୍ୟ ଭାବରେ ପରିବେଷଣ କରନ୍ତି, କଦର୍ଯ୍ୟ ଭାବରେ ଶୁଣନ୍ତି ଏବଂ ନାମକୁ ବ୍ୟବସାୟ କରନ୍ତି, ସେମାନେ ନାମ ଅପରାଧୀ। ଏବଂ ନାମ ହେଉଥିବା ଜାଗାରେ ପ୍ରଣାମ ନ କରିକିରି ପଳେଇ ଯାଆନ୍ତି, ହେଲା, ସେମାନେ ନାମ ଅପରାଧୀ, ସେମାନେ ତରି ପାରିବେନି। ଆଉ କିଏ? ସେବା ଅପରାଧୀ, ଯେଉଁମାନେ ଭଗବାନଙ୍କ କାର୍ଯ୍ୟ କଲାବେଳେ ମନରେ ବିଦ୍ୱେଷ ଆଣନ୍ତି, ଯେଉଁମାନେ ଭଗବାନଙ୍କ କାର୍ଯ୍ୟକୁ ଅତି ଅଶ୍ରଦ୍ଧା ଭାବରେ କରନ୍ତି, ହଁ, ଯେଉଁମାନେ ଭଗବାନଙ୍କ କାର୍ଯ୍ୟକୁ ଭାବନ୍ତି ଏଇଟା ଫଳହୀନ ଜିନିଷ, ହଁ, ଏଇସବୁ ହେଇଛି ସେବା ଅପରାଧୀ। ଆଉ ଯେଉଁମାନେ ଭଗବାନଙ୍କ ଭକ୍ତକୁ ଈର୍ଷା କରନ୍ତି, ସେମାନେ ହେଲେ ବୈଷ୍ଣବ ଅପରାଧୀ। କୌଣସି ଭକ୍ତକୁ ଆପଣଙ୍କର ସାହସ ନାହିଁ କାହାର କର୍ମକୁ, କାହାର ଭଲ ମନ୍ଦକୁ ଆପଣ ବିଚାର କରିବା। କାହିଁକି ନା ଆପଣ ଯାହା ପାଖକୁ ଆସିଛନ୍ତି ବିଚାରକ ହେଉଛି ସିଏ।
ହରି ବୋଲ।
ଆପଣ ଆସିଛନ୍ତି, ମୁଁ ଆସିଛି, ସିଏ ଆସିଛି, କାହାକୁ ଭଲ କହିବେନି, କାହାକୁ ଖରାପ କହିବେନି। ଯିଏ ସେ ଭଗବତ ଭକ୍ତମାନଙ୍କୁ ଭଲ ଖରାପ ବିଚାର କରେ, ସେ ବୈଷ୍ଣବ ଅପରାଧୀ, ଭଗବାନଙ୍କ ଚକ୍ଷୁଶୀଳ ସେ ହେଇଯିବ। ତେଣୁ ଭଗବାନ କହିଲେ ତୁ ଏ ତିନୋଟି ଅପରାଧରେ ଦଣ୍ଡିତ ହବୁ, ସେବା ଅପରାଧ, ନାମା ଅପରାଧ, ବୈଷ୍ଣବ ଅପରାଧ।
ହରି ବୋଲ।
ଏବଂ ତତ୍ପରେ କ'ଣ ହେଇଛି ନା ତା ପୁଅକୁ କୁଷ୍ଠରୋଗ ହେଇଗଲା। କାରଣ ଭଗବାନ କହୁଛନ୍ତି ହଁ ଯେ କି ଯେତେବେଳେ ମୋ ଭକ୍ତକୁ ଯେଉଁମାନେ ଏଇଭଳି ହଇରାଣ କରନ୍ତି, ତାଙ୍କ ଅବସ୍ଥା ଭବିଷ୍ୟତରେ ଏଇଭଳିଆ। କହିଲେ ମୋର ସୁଦର୍ଶନ ଚକ୍ର ସବୁବେଳେ ଜଗି ରହିଥାଏ। କାନ୍ଦିଲା ବିଚରା, ଆଧରୁ ମୁକ୍ତି କିପରି ପାଇବି? ବିଠଲନାଥ କହିଲେ ଯଦି ତୋ ବାପା କହିବ ତୁ ଭଲ ହେଇଯା, ତାହେଲେ ଭଲ ହେଇଯିବୁ।
ହରି ବୋଲ।
ନିର୍ଦ୍ଦୋଷ ଏକନାଥ ମହାରାଜ ଦିନେ କହିଲେ ପାଟିରେ, ପୁଅ ତୁ ଭଲ ହେଇଯା।
ହରି।
ଭଲ ହେଇଗଲା। ବୋଲାନ ଏକ ବାର। କହିଲେ ସତ ସଙ୍ଗତି ସବ ସାଧନ ମୋଲା ଶ୍ରୀରାମ ସୋଇ ଫଲ ସିଦ୍ଧି ସବ ସାଧନ ଭୋଲା ଶ୍ରୀରାମ। ଶଠ ସୁଧରାଇ ସତ ସଙ୍ଗତି ପାଇ ଶ୍ରୀରାମ। ପାରସ ପରସକୁ ଧାତୁ ସୁହାଇ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ। କାହିଁକି ନାମରେ ଅରୁଚି ହୁଏ, କାହିଁକି ଭଗବାନଙ୍କ ଅରୁଚି ହୁଏ? ତିନୋଟି କଥା ବିଠଲନାଥ କହିଥିଲେ କାହାକୁ? ଏକନାଥ। ପ୍ରଥମେ ବେଦାନ୍ତ ମଧ୍ୟ ତିନୋଟି କଥା କହିଛି। କହିଲେ ଲୋକାନୁବର୍ତ୍ତନଂ ତେକ୍ତ୍ୱା ତେକ୍ତ୍ୱା ଦେହାନୁବର୍ତ୍ତନମ। ତିନୋଟି କଥା ଦେଖି ଆଗେ ଦେହାନୁବର୍ତ୍ତନଂ ତେକ୍ତ୍ୱା ତେକାଲ ତେକ୍ତ୍ୱା ଲୋକାନୁବର୍ତ୍ତନମ ଶାସ୍ତ୍ରାନୁବର୍ତ୍ତନଂ ତେକ୍ତ୍ୱା, ତିନୋଟି କଥା। ପ୍ରଥମେ ଦେହାନୁବର୍ତ୍ତନଂ ତେକ୍ତ୍ୱା, ଦେହ ଅନ୍ୟ ଦେହ ପ୍ରତି ଯେଉଁ କ'ଣ ଭିତରରେ ଯେଉଁ ଆସକ୍ତି ଅଛି, ସିଏ ଆସିଲେ ମୁଁ ଆସିବି, ସିଏ ମୋର ସର୍ବସ୍ୱ, ସିଏ ନ ଆସିଲେ ଭଲ ଲାଗେନି, ଇଏ ନ ଆସିଲେ ହବନି। ଏ ଦେହାନୁବର୍ତ୍ତନମ। ଭଗବତ ଭକ୍ତିରେ ଦେହ ପ୍ରତି ଆସକ୍ତି ହେଲା ସବୁଠାରୁ କ୍ଷତିକାରକ ହେଲା। ସେ ସରଳ ଭାବରେ ସୂତାଖିଅ ଭଳି ମଣିଷକୁ ଘୋଷାଡ଼ି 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 ସେଇ ଲୋକର ନିକଟକୁ ନେଇଯିବ। ଯଦି ମୃତ୍ୟୁ ବେଳକୁ ସେଇ ଲୋକର ଚିନ୍ତା ମନ ଭିତରେ ହେଲା, ଜୀବନ ତ ସେଇ ଆଡ଼କୁ ଯିବ। ଭଗବାନ କହୁଛନ୍ତି ଯାହାର ଛବି ଦେଖାଯିବ ତାକୁ ହିଁ ତମେ ପ୍ରାପ୍ତ ହବ। ତେଣୁ ଭଗବାନ କହୁଛନ୍ତି ଯେଉଁ ସରଳ ରେଖାଟି ଅଛି, ସରଳ ସୂତାଟି ଆଜି କାଟିଦିଅ, କାହା ପ୍ରତି ଏତେ ଆସକ୍ତି ରଖ। ଦେହାନୁବର୍ତ୍ତନଂ ତେକ୍ତ୍ୱା ତେକ୍ତ୍ୱା ଲୋକାନୁବର୍ତ୍ତନଂ। ମୁଁ ଭଜନ କଲେ ନାଚିଲେ ଲୋକ ଭଲ କହିବେ, ମୁଁ ଏଇଟା କଲେ ଲୋକ ଭଲ କହିବେ, ସେଇଟା କଲେ ଲୋକ ଭଲ କହିବେ, ଲୋକଙ୍କ ଆଖିରେ ଭଲ ହେବା ପାଇଁ ହୁଅ ନାହିଁ। କି ଏଇ କର୍ମ କଲେ ଭଲ କରିବେ, ସେ କର୍ମ ନ କଲେ ଭଲ, ଲୋକଙ୍କ ପାଇଁ ଭଲ ନ ହେଇ ନିଜ ଭିତରୁ ଈଶ୍ୱର କେମିତି ଭଲ ପାଇବେ ସେଇ ବାଟଟି କର। ଈଶ୍ୱର ଯେତେବେଳେ ଭଲ ପାଇବେ, ଲୋକ ଭଲ ପାଇବା କିଛି ଦରକାର ନାହିଁ, ଆପେ ଆପେ ସମସ୍ତେ ଭଲ ପାଇବେ। କିନ୍ତୁ ବେଳେବେଳେ ଆମେ ଲୋକଙ୍କୁ ଖୁସି କରିବା ପାଇଁ ଅନେକ କାମ କରିଥାଉ। ଭଗବାନ କହୁଛନ୍ତି ଯେତେବେଳେ ଲୋକଙ୍କୁ ତମେ ଖୁସି କରିବା ପାଇଁ ଚେଷ୍ଟା କର, ତମେ ଭିତରୁ ଭିତରୁ ନିଜେ ଦୁଃଖୀ ହେଇଯାଇଥାଅ। କାହିଁକି ନା ଅନେକ କାମ ତମକୁ ତମ ଇଚ୍ଛା ବିରୁଦ୍ଧରେ କରିବା ପାଇଁ ପଡ଼ିବ ଏବଂ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ କରିବ। ଜଣେ ଜଣେ ଦେଖୁନା, ଜଣେ ଜଣେ ପଛରେ ଗୋଡ଼େଇଥିବେ, ଜଣେ ସେମିତି କରିବେନି ଜୀବନରେ କେବେ। ଅଛି କିଛି ସେବା କରିବାର, ପୁଣି ଭଗବାନ କହୁଛନ୍ତି ସେବା କର ଯେତିକି ଦରକାର, ସେବା କରିଦିଅ ପଳେଇ ଆସ। ଏଥିରେ ଲୋକଙ୍କୁ ଭଲ ପାଏ, ଲୋକ ଭଲ କହିବେ ବୋଲି କୁହନି, ମୁଁ କେମିତି ଭଲ ପାଇବି ସେ ବ୍ୟବସ୍ଥା କର। ସେବା ମାଧ୍ୟମରେ ଚିତ୍ତଶୁଦ୍ଧି ହେବ, ସେବା କରିବ, କିନ୍ତୁ ଲୋକ ଭଲ ଭାବିବେ ମନ୍ଦ ଭାବିବେ ବୋଲି କହିବେ ନାହିଁ। ଖାଦ୍ୟର ଟିକେ ଆବଶ୍ୟକତା ଅଛି, ନିଜ ଶକ୍ତି ମତରେ ଖାଦ୍ୟ ଦିଅ, ସେବା କରି ନିଜ ଶକ୍ତି ମତରେ କର। ସିଏ କ'ଣ ଭାବିବ ବୋଲି ତୁମେ ତାକୁ ଜୀବନରେ ସେଟାକୁ ଶ୍ରେୟ ଦିଅ ନାହିଁ। ଭଗବାନ କହିଲେ ଯେତେବେଳେ ଲୋକଙ୍କ ଆଖିରେ ତୁମେ ଭଲ ହେବା ପାଇଁ ଚେଷ୍ଟା କର, ସେତେବେଳେ ତୁମ ଜୀବନ ଧୀରେ ଧୀରେ ନର୍କକୁ ଚାଲି ଯାଇଥାଏ। ତମ ଭିତରେ ଏମିତି ଅଶାନ୍ତି ଆସିଯାଇଥାଏ ଯେ କି ତମେ ବାଧ୍ୟ ହୋଇ କାନ୍ଦି କୁନ୍ଥେଇକିରି ଲୋକଙ୍କୁ କାମ କରିବାର ଦେଖିନାହାନ୍ତି ଆପଣ? ଇଚ୍ଛା ନଥିବ କାନ୍ଦି କାନ୍ଦିକିରି ଯାଉଥିବେ, କାହିଁକି ନା କିଛି ପଇସା ନାହିଁ, ଏଇ ସମୟରେ ବାହାଘର ହେଉଛି, ମୁଁ ପଇସା ଦେବି କେଉଁଠୁ ଆଣିବି? କିଏ କହିଲା ତମକୁ? କହିଲା ନଦେଲେ କ'ଣ ହେବ ନା ଲୋକ ଖରାପ କହିବେ। ବାପ ପୁଅ ଦୁଇ ଜଣ ଗଧ କିଣିଲା ଭଳି, ବାପ ପୁଅ ଗଧ କିଣିଦେଲେ, କହିଲେ ଆଉ ଆମେ ଲୁଗା କାଚୁଛେ ଆଉ ବୋହି ନେଇପାରୁନେ, ଗୋଟେ ଗଧ କିଣିଦେବା। କହିଲେ କ'ଣ ହେବ? ପୁଅ ପଚାରିଲା ନା ତାପରେ ଲୁଗା ନଦିଆ, ଆମେ ଯାଇକିରି କଚାକଚି କରି ବେପାର ବାଣିଜ୍ୟ କରିବା। ବାପ ପୁଅ ସକାଳୁ ଗଧକୁ କିଣି ଆଣିଲେ, ଗୋଟେ କିଣି ଆଣିକି ଲୁଗାକୁ ପକେଇଲେ ଏବଂ ବାପ ପୁଅକୁ କହିଲା, ପୁଅ ତୁ ଛୋଟ ପିଲାଟା, ଲୁଗା ପଡ଼ିଛି ଆଉ ଗଧ ଉପରେ ବସେ, ମୁଁ ଚାଲି ଚାଲିକା ଗଧକୁ ଟାଣି ଟାଣିକା ନେଇ ନେଇକା ଯାଉଛି। ଖଣ୍ଡେ ବାଟ ଯାଇଛି, ଗାଁର ଲୋକମାନେ ଦେଖିଲେ, କହିଲେ କେଡ଼େ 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 ବେହା ପିଲାଟା ଦେଖିଲ, ଟୋକାଟା ଭେଣ୍ଡିଆଟା ଗଧ ଉପରେ ବଇଛି, ବୁଢ଼ାଟାକୁ ଚଲେଇ ଚଲେଇକା। ପୁଅ କହିଲା ବାପା କହିଲେ, କହିଲା ସେଠୁ କହିଲା ଓହ୍ଲେଇ ପଡ଼ିଲା ପୁଅ, ବାପା କହୁଛନ୍ତି, ଓହ୍ଲେଇ ପଡ଼ିଲା ପୁଅ। କହିଲା ବାପା ଏଥର ତମେ ବସ, ଲୋକ କହିଲେଣି। ସେଠୁ ବାପ ବସିଲା। କିଛି ବାଟ ଗଲା ପରେ ଆଉ ଗୋଟେ ଗାଁ ଲୋକ କହିଲେ କେଡ଼େ ଦେଖିଲ ବୁଢ଼ାଟା, ଅଲାଜୁକ ବୁଢ଼ାଟା, ଛୋଟ ପିଲାଟାକୁ ଚଲେଇ ଚଲେଇ ନିଜେ।
ବସୁଛି। ବାପା କହିଲା, ପୁଅ କହିଲେ। କହିଲା, ଆଉ କ'ଣ କରିବା? କହିଲା, ତୁ ଓହ୍ଲେଇ ପଡ଼େ, ଦୁଇ ଜଣ ଯାକ ଚାଲି ଚାଲିକା ଯିବା, ଗଧକୁ ଚଲି ଚଲିକା ନେବା ହେଲା। ତେଣୁ ଭଗବାନ ବାର ବାର କହୁଛନ୍ତି, ଲୋକାନୁବର୍ତ୍ତନଂ ତ୍ୟକ୍ତ୍ୱା, ଲୋକ କ'ଣ କହିବେ ସେ କଥାକୁ ଧରନି, ନିଜ ଆତ୍ମାକୁ ବିବେକକୁ ପଚାର ଏବଂ ଭଗବାନଙ୍କୁ କେଉଁଟା ଭଲ ଲାଗିବ, ଆପଣଙ୍କ ପରିସ୍ଥିତି କ'ଣ, ଆପଣଙ୍କ ସମୟ କ'ଣ, ଆପଣ କେଉଁଟା କରିବେ କେଉଁଟା ନ କରିବେ, ସେଇଟା ଆପଣଙ୍କ ଠାରୁ ଆଉ କେହି ଜାଣିନାହାନ୍ତି। ସେଇଟା ନିଜକୁ ନିଜେ ପଚାରନ୍ତୁ, ବିବେକକୁ ପଚାରନ୍ତୁ ଏବଂ ଭଗବାନଙ୍କୁ ବି ଟିକେ ପଚାରିକିରି କରନ୍ତୁ। ଲୋକମାନଙ୍କୁ ଖୁସି କରିବା ପାଇଁ କିଛି ବି କରନ୍ତୁନି।
ହରି ବୋଲ।
ଭଗବାନ କହୁଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି କୌଣସି ବ୍ୟକ୍ତିକୁ ଖୁସି କରିପାରି ନାହିଁ। ସବୁ ଯାକ ଦେଇ ଦେଇ ଜୀବନ ସାରା ଶେଷରେ ଗୋଟା ଗୋଇଠା ପଛପଟୁଆ ଦେଇଛନ୍ତି, ସେ ଦୌଡ଼ୁଛି ସବୁ ଦେଇ ସାରିଲା ପରେ ଦୁନିଆ। ତେଣୁ ଭଗବାନ କହୁଛନ୍ତି, ଏମିତି ହୁଅନି ଯେ ଜୀବନର ସର୍ବସ୍ୱ ତମେ କାହାକୁ ଅର୍ପଣ କରନି, କେବଳ ପରମାତ୍ମାକୁ ଅର୍ପଣ କର।
ହରି ବୋଲ।
ଯେତିକି ପାରିବ ସେତିକି କର। କାହା ଆଖିରେ ଭଲ ନ ହେଇ ନିଜ ଆଖିରେ କେମିତି ଭଲ ହବ, ନିଜେ ନିଜକୁ ପଚାରେ ଏ କର୍ମଟା ଠିକ୍ ନା ଭୁଲ, ତାପରେ କର। କହିଲେ ଇଏ ଦେହାନୁବର୍ତ୍ତନ, ଲୋକାନୁବର୍ତ୍ତନ, ଆଉ ଗୋଟେ ହେଲା ଶାସ୍ତ୍ରାନୁବର୍ତ୍ତନ। ପ୍ରକୃତ ଶାସ୍ତ୍ର ଯିଏ ସେ କେବେ ଭୁଲ କଥା କହିବ ନାହିଁ। ଅଶାସ୍ତ୍ର ଯିଏ ସେ କହିବ ସକାଳୁ ସକାଳୁ ଯାଇ କେଳାମାନଙ୍କୁ ନିଶା ଆଉ ଖରାପ ଜିନିଷ ଖାଇବା ପାଇଁ ଦିଅ। ଏ ଗୋଟେ ଶାସ୍ତ୍ର ଲେଖା ହେଇଛି। ଗୋଟେ ଜୀବକୁ ମାରିବ, ତାକୁ ନେଇକିରି ପୁଣି ବଦମାସ ଲୋକମାନଙ୍କୁ ଖାଇବା ପାଇଁ ଦେବ। ପୁଣି କିଏ କହିଲାଣି, ଯେମିତି ଗୋଟେ ବ୍ରାହ୍ମଣକୁ ଯଜ୍ଞରେ ଜଣେ ଲୋକ କହିଲେ ଗୋଟେ ଛେଳି ନେଇକିରି ମାରିଦେଇ ବଳି ଦେଇଦିଏ, ପୁଅ ଭଲ ହେଇ ଯଜ୍ଞ ପାଖକୁ ନେଇଗଲା ଛେଳିକି। ନେଇ ସାରିକିରି ସମୟ ଯେତେବେଳେ ହେଲା ବେଳକୁ ଛେଳି କହିଲା ଟିକେ ମହାରାଜ ଟିକେ ଇଆଡ଼କୁ ଆସ। ଆରେ ଛେଳି କ'ଣ କଥା କହିଲାଣି? ସେଠୁ ଛେଳିକି ନେଇକିରି ଖଣ୍ଡେ ଦୂରକୁ ଯାଇଗଲା ବେଳକୁ କହିଲା, କ'ଣ କହୁଛୁ? ନା ମୁଁ କିଏ କହିଲ? କହିଲା ତୁ ଛେଳି। କହିଲା ନା, ମୁଁ ତମରି ଭଳିଆ ନନା।
ହରି ବୋଲ।
ଆର ଜନ୍ମରେ ମୁଁ ଏଇଭଳିଆ ମୋ କାମ ପାଇଁ ଛେଳିକି ନେଇକିରି ବଳି, ମୁଁ ସେଇ ପାଇଁ ଛେଳି ହେଲି। ସେଇ ପାଇଁ ଆପଣଙ୍କୁ କହୁଛି ମୋତେ ନ ମାରିକିରି ଛାଡ଼ି ଦିଅନ୍ତୁ।
ହରି ବୋଲ।
ଆରେ ପୁଅ ଭଲ ହବା ନ ହବା ତା ଭାଗ୍ୟ ଉପରେ ନିର୍ଭର କରେ, କିନ୍ତୁ ମୋ ଜୀବନଟାକୁ କାହିଁକି ମାରିବ? ଭଲରେ ଭଲରେ ମୋତେ ଛାଡ଼ିଦିଅ, ନହେଲେ ମୁଁ ଯେମିତି ବ୍ରାହ୍ମଣରୁ ଛେଳି ହେଇଛି, ତମେ ବି ସେଇଭଳିଆ ଛେଳି ହବାର ଜନ୍ମ।
ହରି ବୋଲ।
ବ୍ରାହ୍ମଣ ଆଉ ଯଜ୍ଞରେ ବଳି ଦବ କ'ଣ, ଛେଳିକି ଫିଟେଇ ଦେଇ ଦି ଚାରି ମୁଣ୍ଡିଆ ମାରି ଦୌଡ଼ିଲା ଘରକୁ। ହେଲା କି କର୍ମ ଆଜି ମୋ ଦ୍ୱାରା ହେଇ ଯାଇଥାନ୍ତା, ଚିନ୍ତା କରନ୍ତୁ। ତେଣୁ ତ୍ୟକ୍ତ୍ୱା ଶାସ୍ତ୍ରାନୁବର୍ତ୍ତନମ୍, ଅଶାସ୍ତ୍ର କଥା ଶୁଣ ନାହିଁ, ଦୁଆର ମୁହଁରେ ନାଲିଆ ପାଣି ଟଙ୍ଗାଅ ନାହିଁ, ହଁ ନେଇକିରି କେଉଁଠି ମାନେ କାନ୍ଥ ଉପରେ ଲୁଣ ରଖ, ସେ ବାଡ଼ିଆଡ଼େ ନେଇକିରି ଢାଳ ରଖ। ଶୁଣିଲେ ତମେ ପାଗଳ ହେଇଯିବ ଶେଷରେ। ଭଗବାନ ତ ମିଳିବେନି ମିଳିବେନି, ଗୋଟାଏ ମନସ୍ତାପ, ଗୋଟେ ଯନ୍ତ୍ରଣା। ଭଗବାନ କହୁଛନ୍ତି ଏଇଭଳିଆ କଥା ବି ଶୁଣନି, ଏଇଭଳିଆ କଥା ଶୁଣିଲେ ତମମାନଙ୍କ ମନରେ ଭକ୍ତି ରହିବନି, ତମ ମନ ଏମିତି ହେଇଯିବ ଲୋଭି, 24 ଘଣ୍ଟା ଖାଲି ଟିଭିକି ଅନେଇ ବସିଥିବ, କେଉଁ କଲେ କ'ଣ ମିଳିବ। ସେ ଯଦି କହିଲାଣି ଫୁଟଣକୁ ନେଇକିରି ତମ ମୁଣ୍ଡରେ ବାନ୍ଧି ବୁଲ, ଲୋକ ଫୁଟଣ ବାନ୍ଧି ବୁଲିବେ। ସକାଳୁ କହିଲାଣି ତମେ ଦୀପ ନେଇକିରି ବାଡ଼ିଆଡ଼େ ନଗେଇକିରି ଗୋଟେ ଥୋଇଲାଣି। ଆରେ ଇଏ କ'ଣ? ହାଁ, ଝାଡ଼ୁ କିଣ, ଆଉ କିଏ ସେ କହିବ କୋଦାଳ କିଣ, କିଏ କହିବ ଛୁରୀ କିଣ, କଟୁରୀ କିଣ, ପନିକି କିଣ। ୟା ଦେହରେ କ'ଣ ଧର୍ମ ଅଛି? ୟା ଦେହରେ ଧର୍ମ କିଛି ନାହିଁ। ଜଣେ ଯଦି ଡେଇଁଲା ତା ପଛରେ ସବୁ। ଆରେ ଭଗବାନ କହୁଛନ୍ତି ଟିକେ ପୂର୍ବର ଶାସ୍ତ୍ରକୁ ଦେଖ, ମହାନ ମହାନ ବ୍ୟକ୍ତିମାନେ ଯଦ୍ଯଦାଚରତି ଶ୍ରେଷ୍ଠ, ଶ୍ରେଷ୍ଠ ବ୍ୟକ୍ତିମାନେ ଯାହା ଆଚରଣ କରିଛନ୍ତି ତାଙ୍କୁ ଟିକେ ଅନୁସରଣ କର। ତମ ବାପା ଏମିତି ଝାଡ଼ୁ କିଣି ଘରେ ରଖି କୋଟିପତି ହେଇଥିଲା ନା, ଝାଳ ବୋହି କୋଟିପତି ହେଇଥିଲା। ଆଉ ତମେ ଝାଡ଼ୁ କିଣିଲେ କ'ଣ ହବ?
ହରି ବୋଲ।
ଝାଡ଼ୁ କିଣି ମରିଗଲେ ବି ତମେ ହେଇପାରିବନି। କର୍ମ ଦରକାର। ଭଗବାନ ସବୁବେଳେ ସତ୍ୟ ପରା ସତ୍ସଙ୍ଗ, ଯାହା ସତ୍ କଥା କୁହେ ତାହା ହିଁ ସତ୍ସଙ୍ଗ। ସତ୍ସ୍ୱରୂପ ହେଲେ ଭଗବାନ କେବଳ ସତ୍ୟ କଥା କହନ୍ତି। ପାଦେ ଆଗକୁ ବଢ଼େଇଲେ କିଛି ପାଇବୁ, ନହେଲେ ସେମିତି ଘରେ ଶୋଇଥିବୁ, ତୋ ଜୀବନ ସେଇଠି ସରିଯିବ।
ହରି ବୋଲ।
କହିନାହାନ୍ତି? ହଁ, ଗଙ୍ଗାଧର ମେହେର ବଢ଼ିଆ କଥା କହିନାହାନ୍ତି? ଅଳସ ଲୋକର ପାଶକୁ ନ ପଶାଇ ସମ୍ପଦ, ମଧୁଆସି ମୁଖେ ନ ପଶେ ଶୋଇ ଥିଲେ ଷଟପଦ। ମହୁମାଛି ତା ଘରେ ନିଦରେ ପୁରା ଘୁଙ୍ଗୁଡ଼ି ମାରି ଶୋଇବ, ଫୁଲରୁ ମହୁ ଯାଇ ତା ପାଟିରେ ପଶିବ। ତମେ କେମିତି ଏ ମିଛ କଥାକୁ ସବୁ ବିଶ୍ୱାସ କରୁଛ? ଝାଡ଼ୁ କିଣିଲେ ଧନୀ ହେଇଯିବ, ଏଗୁଡ଼ା କେମିତି ତମେ ଜାଣିବ? ନା ଯେତେବେଳେ ସତ୍ସଙ୍ଗରେ ବସିବ। ଏ ବେକାର କାମ ନ କରି ତମେ ନିଜ କର୍ମ କରିବ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଶୁଦ୍ଧ କର୍ମ କଲେ ଶୁଦ୍ଧ କର୍ମ ଫଳିବ, ହଁ, ଅଶୁଦ୍ଧ କର୍ମ କଲେ ତା ମାଡ଼ ଗାଳି ଖାଇବ। ହେଲା, ତେଣୁ ଭଗବାନ କହୁଛନ୍ତି ସତ୍ୟକୁ ଯିଏ କହେ ତାହା ସତ୍ସଙ୍ଗ। ମୁଁ ହିଁ କେବଳ ସତ୍ୟ କହେ ଭଗବାନ କହୁଛନ୍ତି, ଆଉ ସବୁ ମିଥ୍ୟା। ଏସବୁ କଥାକୁ ଗ୍ରହଣ କରନି। ତିନୋଟି ଜିନିଷ, ଦେହର ଲୋଭକୁ, ଦେହର ବାସନାକୁ, ଦେହକୁ ସର୍ବସ୍ୱ ବୋଲି ଭାବିବା, ଅନ୍ୟ ଦେହ ପ୍ରତି ଆସକ୍ତି ରହିବା, ଇଏ ଭାବନା ତ୍ୟାଗ କଲେ ଭକ୍ତି ଆସିବ।
ହରି ବୋଲ।
ହେଲା, ଆଉ କ'ଣ? ଲୋକ କଥାକୁ ତ୍ୟାଗ କଲେ ଭକ୍ତି ଆସିବ ଏବଂ ଅଶାସ୍ତ୍ର କଥାକୁ ତ୍ୟାଗ କଲେ ଭକ୍ତି ଆସିବ। ହୁଏତ ଆପଣ କୋଟିପତି ପରାଧ୍ୟପତି ନ ହେଇପାରନ୍ତି, ଜଣେ ସନ୍ତୁଷ୍ଟି ବ୍ୟକ୍ତି ହେଇଯିବେ ଆପଣ।
ହରି ବୋଲ।
ଯଦି ଜଣେ 50 ପ୍ରକାର ଖାଇ ଶାନ୍ତି ନହେଲେ ଆପଣ ଅନ୍ନ ଆଉ ଡାଲିରେ ବି ଶାନ୍ତି ହିଁ ଆନନ୍ଦ ହେବେ। ଏବଂ ସେ ଅନ୍ନ ଡାଲି ଆପଣଙ୍କୁ ଏତେ ପାୱାର ଯୋଗେଇବ ଯାହାକି 50 ପ୍ରକାର ଖାଉଥିବା ଲୋକ 100 ପ୍ରକାର ରୋଗ ଭୋଗୁଥିଲା ବେଳେ ଆପଣ ନିରୋଗ ରହିବେ। ହେଲା, ଏ ହେଉଛି ଭଗବାନଙ୍କ କଥା। ତେଣୁ ଯେତେବେଳେ ସବୁ ବ୍ରାହ୍ମଣମାନେ ଆସି ଖାଇଲେ କ'ଣ ହବ? ଆଉ ରହିଥିବେ ପାପୀମାନେ ନା? ଭଗବାନ କହିଲେ ଏସବୁ ତ୍ୟାଗ କରିଦେଲା ବୋଲି ଧ୍ରୁବ ତୁ ମୋତେ ପାଇଲୁ ରେ ବାପା। ଯଦି ଏଗୁଡ଼ିକ ତୋ ଭିତରେ ଲୋକ କ'ଣ କହିବେ, ସିଏ ନ ଆଇଲେ ହବନି, ଏଠି ଏମିତି ସିଏ କରିକିରି ପାଇଗଲା, ଏଗୁଡ଼ା ସବୁ ତ୍ୟାଗ କରିବା ପାଇଁ ପଡ଼ିବ। କହିଲେ ଆଜି ପର୍ଯ୍ୟନ୍ତ ତୁ ଯାହା ସବୁ ଶୁଣିଛୁ ଆଉ ଦେଖିଛୁ ତାହା ମିଥ୍ୟା ଅଟେ, ମୁଁ ଯାହା କହୁଛି ତାହା ସତ୍ୟ ଅଟେ। ଭଗବାନ କହୁଛନ୍ତି ଧ୍ରୁବକୁ। ଧ୍ରୁବ କ'ଣ କହୁଛି ପ୍ରାର୍ଥନା? କହିଲେ ହେ ପ୍ରଭୁ ନିଜ ତେଜ ତୋର ଅନନ୍ତ ଶକ୍ତି ଅଗୋଚର ଗୋବିନ୍ଦ। ଯେ କର୍ମ ଜ୍ଞାନ ଇନ୍ଦ୍ରି ଦାସ ତୋ ଶକ୍ତି ବଳେ ପରକାଶ ଗୋବିନ୍ଦ। ତୁ ଏକ ପ୍ରଭୁ ଭଗବାନ, ତୋ ଶକ୍ତି ଅନେକ ବିଧାନ। ତୋର ମାୟାରୁ ମହତତ୍ଵ ମହତ ଆସେ ଜଗତ। ହେମନ୍ତ ପ୍ରକାଶ କରାଇ ଅଂଶେ ପ୍ରବେଶ ତହିଁ ହୋଇ। ସଗୁଣ ପ୍ରାୟ ତୁ ପ୍ରକାଶ ଦେଶନେ କାଷ୍ଠେ ବିଭାବସୁ। ବ୍ରହ୍ମା ଯେ ଜଡ଼ ରୂପେ ଥିଲା ତୋ ପାଦେ ଶରଣ ପଶିଲା ଗୋବିନ୍ଦ। ବୋଲାନ ଭଗବାନ। ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ଭଗବାନ କ'ଣ କହୁଛନ୍ତି? କହିଲେ ଏମନ୍ତ ପ୍ରକାଶ କରାଇ ଅଂଶେ ପ୍ରବେଶ ତହିଁ ହୋଇ। ହେଲା, ଏମନ୍ତେ ପ୍ରକାଶ କରାଇ, ଜଗତରେ ଯେତେ ଯେତେ ବସ୍ତୁ ଅଛି ସବୁର ପ୍ରକାଶକ କିଏ? ଭଗବାନ ଶ୍ରୀକୃଷ୍ଣ। ସବୁ ଜିନିଷକୁ ସେ ପ୍ରକାଶ କରେଇଛନ୍ତି। ଆମେ ଖାଉଛେ, ପିଉଛେ, ବୁଲୁଛେ, ନିଶ୍ୱାସ ନେଉଛେ କାହା ଯୋଗୁରୁ? ତାଙ୍କରି ପାଇଁ। ଜଗତରେ ସବୁ ବସ୍ତୁକୁ ସେ ପ୍ରକାଶିତ କରନ୍ତି, ତାକୁ କେହି ପ୍ରକାଶିତ କରିପାରେ ନାହିଁ। ହେଲା, ଆଉ କ'ଣ କରନ୍ତି ନା ଅଂଶେ ପ୍ରବେଶ ତହିଁ ହୋଇ ତିଆରି କରନ୍ତି, ତା ଭିତରେ ସେ ପ୍ରବେଶ କରନ୍ତି, ତା ବାହାରେ ବି ସେ ରୁହନ୍ତି, ଉଭୟରେ ରୁହନ୍ତି।
ହେଲା ଭିତରେ ପ୍ରବେଶ ନ କଲେ ଜଡ଼ ଜୀବ ଚାଲିପାରିବ ନାହିଁ, ସୃଷ୍ଟି କ୍ରିୟାଶୀଳ ହେଇପାରିବ ନାହିଁ। କେଉଁ ଭଳିଆ ଉପାୟରେ ପୁଣି କହୁଛନ୍ତି ଧ୍ରୁବ, କହିଲେ ସଗୁଣ ପ୍ରାୟ ତୁ ପ୍ରକାଶୁ କାଷ୍ଟେ ଯେସନେ ବିଭା ବସୁ। ବିଭାବସୁ ମାନେ ଅଗ୍ନି। କେମିତି ନା କାଠ ଭିତରେ ଥାଏ, ଦେଖାଯାଏ ନାହିଁ, କିନ୍ତୁ ବେଳେବେଳେ ଜଳିକିରି କ'ଣ କରେ? ଉତ୍ତାପ ପ୍ରଦାନ କରେ।
ହରି ବୋଲ।
ଯେପରି କାଠ ଭିତରେ ଅଗ୍ନି ଅଛି ଦେଖାଯାଉନୁ, ତୁ ସଂସାର ଭିତରେ ସେହିପରି ଅଛୁ, ଦେଖାଯାଉନୁ କିନ୍ତୁ ଅଛୁ।
ହରି
କେତେବେଳେ ଦେଖାଯିବୁ ନା ଯେତେବେଳେ ଭକ୍ତମାନଙ୍କର କରୁଣ କ୍ରନ୍ଦନ ପ୍ରାର୍ଥନା ହେଲା, ଆନ୍ତରିକ ଭାବ, ପ୍ରେମ, ଶ୍ରଦ୍ଧା, ଆନ୍ତରିକତା, ସେତେବେଳେ ତୁ କ'ଣ କରୁ ନା ଉତ୍ପତ୍ତି ଆପେ ଆପେ ହେଇଯାଉ।
ହରି ବୋଲ। ହରି ବୋଲ।
ଯେତେବେଳେ ପ୍ରହ୍ଲାଦ କହିବ, ଯେତେବେଳେ ଭକ୍ତି ବିଶ୍ୱାସ ବଳରେ କହିଲା ଇଏ ଖୁଣ୍ଟରେ ଅଛନ୍ତି, ତା ବାପା କହିଲା ହଁ ଅଛନ୍ତି, ଜରୁର ଅଛନ୍ତି। ଆମେ କେମିତି ଆମର ଭାବ ଆସୁଛି ଭଗବାନଙ୍କ ନିକଟରେ? ପଥର ମୂର୍ତ୍ତି ଭଗବାନ ନୁହନ୍ତି, କିନ୍ତୁ ଆମ ଭାବନା ଭଗବାନଙ୍କୁ ତା ଭିତରେ ଆବିଷ୍ଟ କରେଇ ଦଉଛି।
ହରି ବୋଲ।
ଫଳତଃ ସେଇ ପଥର ମୂର୍ତ୍ତି ଜଣକୁ କଥା କହିଲା ବେଳେ ଆଉ ଜଣଙ୍କ ପାଇଁ ଅଲୋଡ଼ା ହେଇଯାଉଛି, ଆଉ ଜଣଙ୍କର ଭକ୍ତି ଆସୁନି। କାହିଁକି ନା ତାର ଭାବ ନାହିଁ। ଭାବ ହିଁ ବିଦ୍ୟତେ ହରି, ଯାହାର ଯେତେ ବିଶ୍ୱାସ ହବ ସବୁ କଥା କହିବ, ସବୁ କଥା କହିବ।
ହରି
ଏ କାନ୍ଥ ବି କଥା କହିବ। ଆମର କଥାରେ ନାହିଁ, କାନ୍ଥ ବାଡ଼ର କାନ ଅଛି, ଏଇଟା ଭୁଲ କଥା ନୁହେଁ। କାହିଁକି ଆମ ପୁରାଣ ବି କହିଛି, ସିଆ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି।
ହରି ବୋଲ।
ଯଦି ନ ହେଇଥାନ୍ତା ପ୍ରହ୍ଲାଦର ଖୁଣ୍ଟ ଭିତରେ ନୃସିଂହ କେମିତି ପଶିଥିଲେ? ଜଗତ ବ୍ରହ୍ମମୟ, ଜଗତ ବି ବ୍ରହ୍ମଠାରୁ ସିନା ଅନ୍ୟ ଅଲଗା ହେଇପାରିବନି, କାରଣ ବ୍ରହ୍ମଙ୍କ ଦ୍ୱାରା ତାହା ପ୍ରକାଶିତ ହେଉଛି। ସୂର୍ଯ୍ୟଙ୍କ ଦ୍ୱାରା ଜଗତ ପ୍ରକାଶିତ ହେଉଛି, ଅନ୍ଧାର ଦୂର ହେଉଛି। ତେଣୁ ପାଣି ଭିତରେ ଯେତେବେଳେ ଆମେ ପ୍ରତିବିମ୍ବ ଦେଖୁଛୁ ସୂର୍ଯ୍ୟଙ୍କର ଆଉ ଚନ୍ଦ୍ରଙ୍କର, ପ୍ରତିବିମ୍ବ ସୂର୍ଯ୍ୟ ନୁହେଁ, କିନ୍ତୁ ତାହା ସୂର୍ଯ୍ୟଙ୍କର ପ୍ରତିବିମ୍ବ ଅଟେ। ପ୍ରତିବିମ୍ବଟା ସୂର୍ଯ୍ୟ ହେଇପାରିବନି, କିନ୍ତୁ ସୂର୍ଯ୍ୟ ନଥିଲେ ପ୍ରତିବିମ୍ବ ଥାନ୍ତା ନା। ସୂର୍ଯ୍ୟଙ୍କର ହିଁ ପ୍ରତିବିମ୍ବ, କିନ୍ତୁ ପ୍ରତିବିମ୍ବ ସୂର୍ଯ୍ୟ ନୁହନ୍ତି। ସେଇଭଳିଆ ଭଗବାନ ସଂସାର, କିନ୍ତୁ ସଂସାର ଭଗବାନ ନୁହେଁ।
ହରି ବୋଲ।
କାହିଁକି ନା ସଂସାର ଭଗବାନଙ୍କର ପ୍ରତିବିମ୍ବ ଅଟେ। ଭଗବାନ ନଥିଲେ ସଂସାର ବି ରହିବନି, କିଛି ରହିବନି, ଆମେ ବି ଏଠି ବସିପାରିବାନି, ଜୀବନ ହିଁ ରହିବନି। ତେଣୁ ଏଇଠି ସେ ଗୋଟେ ବଢ଼ିଆ ସଂଜ୍ଞା ଆମକୁ ଦେଲେ ଯେ ଭଗବାନଙ୍କୁ ଯେଉଁମାନେ ମାନନ୍ତିନି, ଆଉ ଯେଉଁମାନେ ଆଉ ଟିକେ ଟିକେ ଅଛନ୍ତି, ମାନେ ମାନିକିରି ଅମାନିଆ ଭଳିଆ, ସେମାନେ କ'ଣ କହନ୍ତି? ଭଗବାନ ହେଉଛନ୍ତି ଦେଖାଯାଆନ୍ତିନି, ଅଦୃଶ୍ୟ। ସେ ମାନିକିରି ଅମାନିଆ, ସେ ଟିକେ ହେଲା ମାନୁଛନ୍ତି ଭଗବାନ ଅଛି, କିନ୍ତୁ ଦେଖା ନା, ସେ ଦେଖାଯାଏନି। ଆଚ୍ଛା, ପବନ ତ ଦେଖାଯାଉନି, ଅଛି ନା ନାହିଁ? ଅଛି। ପବନକୁ କେମିତି ଜାଣୁଛ? ଅନୁଭବ ଦ୍ୱାରା ଦେହରେ ବାଜୁଛି ବୋଲି। ତେଣୁ ଭଗବାନ ତ ସୃଷ୍ଟି ତିଆରି କରୁଛନ୍ତି, ତମକୁ ନ ଦେଖାଯାଇପାରେ, କାହାକୁ ଦେଖାଯାଇଛନ୍ତି?
ହରି ବୋଲ।
ପେଚାକୁ ନ ଦେଖାଯାଇପାରେ, କିନ୍ତୁ ଅନେକ ପ୍ରାଣୀ ଦେଖୁଛନ୍ତି। ସୂର୍ଯ୍ୟକୁ ପେଚା ଦେଖିଲା, ବସିଲା, ଗୋଟେ ହଂସ ଆସି ବସିଲା। ହଂସ କହିଲା ଦିନରେ ପ୍ରବଳ ଖରା ହେଉଛି, ବହୁତ ଉତ୍ତାପ ହେଉଛି, କିନ୍ତୁ ପେଚା କ'ଣ କହୁଛି ଜାଣିଛନ୍ତି ନା? ରାତିରେ ଖରା ହୁଏ। ସବୁ ପେଚା ଦଳ ବସିକିରି ହଂସକୁ କାଇଲି କଲେ, କହିଲେ ମହାମୂର୍ଖ ତୁ, ଚଣ୍ଡାଳ ତୁ, କିଛି ଜାଣିନୁ, ବୁଦ୍ଧିବିଦ୍ୟା କିଛି ନାହିଁ, ରାତିରେ ପ୍ରବଳ ଖରା ହୁଏ। କହିଲେ କେମିତି? କହିଲେ ଆମ ବୋପା 14 ବର୍ଷରୁ ଜାଣିଛୁ ଯେ ରାତିରେ ଖରା ହୁଏ। ହଂସ କହିଲା ଆରେ ବାପା, କି ମୋତେ ସାଙ୍ଗେ ସାଙ୍ଗେ ଏଇ ଦେଖ ସୂର୍ଯ୍ୟ ଉଇଁଛି ସବୁ। କହିଲା କାହିଁ, କୋଉଠି ଦେଖେଇଲୁ ଦେଖେଇଲୁ। କିନ୍ତୁ ଜାଣିନି ଯେ ତା ଆଖିକି ଦେଖାଯାଉନି ବୋଲି, ହଁ ସେ ଆଖିକି ଦେଖାଯାଉନି ବୋଲି ତାକୁ ଅନ୍ଧ କହିସାରିଲାଣି। କହିଲା ତୁ ପକା ଅନ୍ଧଟା, ଆଉ ଦେଖାଯାଉନି। ଆଉ କାଲ ଲୋକକୁ ଆପଣ ଯେତେବେଳେ କଥାବାର୍ତ୍ତା କରିବେ, ଯେତେବେଳେ ଜୋର କିଣି କହିଦେବେ ଭାଇ କ'ଣ ମୋତେ କ'ଣ ଶୁଭୁନି, କିନ୍ତୁ ସେ ପର୍ଯ୍ୟନ୍ତ କିଛି ଜାଣିନଥିବେ। ଇଏ ସେଇଭଳିଆ, ଇଏ ନିଜେ ଅନ୍ଧ, କିଛି ଜାଣିନି। ହଁ, ଇଏ ତାକୁ କହିଲାଣି, ତୋ ଆଖି ନାହିଁ କିରେ, ଏ ରାତିରେ ବା ଏଟା ସୂର୍ଯ୍ୟ ଉଦୟ ହେଉଛି। ବାର ବାର ଯୁକ୍ତିତର୍କ ଲାଗିଲା ଭିତରେ ସବୁ ପେଚା ହଂସକୁ ମାରି ଗୋଡ଼େଇଲେ। ଗୋଟାଏ ହଂସକୁ 100 ପେଚା, କ'ଣ କହିବ? ସେଇପାଇଁ ଚାଣକ୍ୟ ଗୋଟେ ବଢ଼ିଆ ଶ୍ଲୋକ କହିଛନ୍ତି, ସେ ଜାଗାରେ କିଛି ନ କହି ମୁଣ୍ଡିଆ ମାରିକିରି ପଳେଇ ଆସିବ। ମୁଣ୍ଡିଆ ମାରିବ ଭଲ କିରି, ବେକରେ ଗାମୁଛା ପକେଇ ଭଗବାନ ଯେମିତି ମୁଣ୍ଡିଆ ମାର, ସେମାନଙ୍କୁ ମୁଣ୍ଡିଆ ମାରିକି ସେ ଜାଗା ତୁରନ୍ତ ପଳେଇ ଆସିବ, ନହେଲେ ମାରିଦେବେ ତମକୁ। କ'ଣ କହିଲେ? କହିଲେ ମଣ୍ଡୁକା ଯତ୍ର ବକ୍ତାର, ଯୋଉଠି ବେଙ୍ଗ, ଯୋଉ କଟର କଟର ବେଙ୍ଗ ନୁହଁ, ସିଏ ଯୋଉଠି ଭାଷଣ ଦଉଥିବ। କାବା ଯତ୍ର ସଭା ସଦ, ଯୋଉଠି ପେଚା ମାନେ କାଉ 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 ମାନେ ଯୋଉଠି ବସିକିରି ସଭା କରୁଥିବେ।
ବକା ଯତ୍ର ହି ରାଜନ୍ତେ, ବଗ ଯୋଉଠି ଧର୍ମ ଉପଦେଶ ଦଉଥିବ। ରାଜହଂସସ୍ୟ କା କଥା, ରାଜହଂସକୁ ସେଠି ପଚାରେ କିଏ? ହେଲା, ଅତି ଖରାପ ଲୋକ ହେଲା କୁଆ, ସବୁ ଇଆଡ଼ୁ ସିଆଡ଼ୁ ଜିନିଷ ଖାଏ ନା ନାହିଁ, ବହୁତ ଗରିବ, ସିଙ୍ଗାଣି ଫିଙ୍ଗାଣି ହଡ଼ା ହଡ଼ା ବଳଦ ଫଳଦ ସବୁ ଖାଏନି। ହଁ, ସେଇଭଳିଆ ଲୋକ ଯୋଉଠି ସଭାରେ ବସିଥିବେ 5 7, ହେଲା, ଯୋ ଜନ୍ମେ କଲିକାଲ କରାଲା, ତାକୁ ତୁଳସୀ ଦାସ କହିଛନ୍ତି ଧରଉଁ ବାୟସ ବେଶ ମରାଳା। କୁଆ କ'ଣ କରିଛି, ଧଳା ରଙ୍ଗ ବୋଳି ହେଇକିରି ହଂସ ହେଇକିରି ଗୋଟେ ଜାଗାରେ ବଇଛି। ସେ କ'ଣ ସତ ସତିକା ହଂସ? କିନ୍ତୁ ପାଟି ଖୋଲିଲେ ଧରା ପଡ଼ିବ। ସେଇ ମୂର୍ଖମାନେ ପାଟି ଚୁପ କରି ରୁହନ୍ତି। କେତେବେଳେ ଗାଜୁ ଗାଜୁ ହୁଅନ୍ତି ନା, ତାଙ୍କର ଭଳିଆ 5 7 ହେଇଗଲେ ସିଏ ଭାଷଣ ଦେବେ, ଆଉ ଠିକ୍ ଜାଗାରେ ପାଟି ବଚନ ବାହାରୁ ନଥିବ ପାଟିରୁ।
ହରି ବୋଲ।
ହଁ, ସେଠୁ ଭଗବାନ କହିଲେ ତାଙ୍କ ଏରିଆରେ ସେମାନେ ଠିକ୍, ଆଉ ଟିକିଏ ପଦାକୁ ବାହାରିଲେ ଧରା ପଡ଼ିଯିବେ, ପାଟି ଖୋଲିବନି। ହେଲା, କହିଲେ ଏ କଳି କାଳରେ ସେଇଭଳିଆ ଲୋକମାନେ ପ୍ରାୟ କୁଆ ଗୁଡ଼ାକ ଧଳା ରଙ୍ଗ ମାରିକିରି ହଂସ ହବାର ରୋଲ କରିବେ, କିନ୍ତୁ ଧରା ପଡ଼ିବେ ନିଶ୍ଚିନ୍ତ। ତେଣୁ ସେଇଠି ଭଗବାନ କହିଲେ ରାଜହଂସସ୍ୟ କା କଥା, ରାଜହଂସକୁ ସେ ଜାଗାରେ କିଏ ପଚାରିବ? ରାଜହଂସ କ'ଣ କଲା, ବିଚରା ତଳେ ବୁଲି ବସି ଜଣେ ମୁନି ତପସ୍ୟା କରୁଥିଲେ। କହିଲେ ପୁଅରେ ଯ ପଳାୟତି ସ ଜୀବତି, ଶୀଘ୍ର ଏଇଠି ମୁଣ୍ଡିଆ ମାରି ପଳେଇ ଯା, ନହେଲେ ତତେ ଖିନି ବିନି କରି ମାରିଦେବେ। କହିଲା କ'ଣ ମୁଁ କହିବି ରାତିରେ ସୂର୍ଯ୍ୟ ଉଦୟ ହୁଅନ୍ତି ନା? ହଁ, କହିଦେଇ ଯା। ଗଦର 6ଟା ଗୋଟେ ନା? ହଁ, ନହେଲେ ମାଡ଼ ବସିବ। ତେଣୁ କହି କହି ଦେଇ ପଳେଇ ଯା, ଇଏ ଏମିତି ଅନ୍ଧାରରେ ରହି ରହି ଇଏ ମରିଯିବେ, ବ୍ୟସ୍ତ ନାହିଁ। ଦିନ ଆସିବ ଏମାନେ ଯେଉଁ ଜିନିଷ କହୁଛନ୍ତି ଭୁଲ ଜିନିଷରେ ପଡ଼ି ଚାଲିଛି। ସେଠୁ ହଂସ କହିଲା ବଢ଼ିଆ କଥା, କହିଲା ଏମିତି ମୁଁ ମାନିବି? କହିଲା ଆରେ ଏ କଳିକାଳ, ନହେଲେ ମରିବୁ। ହଁ କହିଦେ ଏଇଠୁ ପଳେଇ ଯା ତୁରନ୍ତ। ମୁଣ୍ଡିଆ ମାରିକିରି ରାଜହଂସ କାନକୁ ମୋଡ଼ି ଦି ଜାବୁଡ଼ା ଖାଇ କହିଲା ସତ କଥା ପାଇଁ ମାଡ଼ ଖାଇବା ପାଇଁ ପଡ଼ିବ ମୁନିବର, ନା ବା କଳି କାଳରେ କହିଦେଇ ଯା, ସିଧା ପଳେଇ ଯା। ପଳେଇ ଗଲା। ଆପଣ ଦେଖିବେ ଯେତେକ ଭୁଲ ଭାଲ କାମରେ କିଛି ନାହିଁ, ଯେଉଁଠି ଠାକୁର କାମ ହଉଥିବ ବେଶୀ ଦ୍ୱନ୍ଦ୍ୱ। ଏଇ ବାଣ ଫୁଟି ଦେଖୁନ କ'ଣ ହେଉଛି, ସବୁ ସେଇଠି ଦ୍ୱନ୍ଦ୍ୱ ପଶିବ। ହେଲା, କାରଣ ଏହା କଳିଯୁଗ, ଯେଉଁ କର୍ମ ନ ହେବା କଥା ହେବ। ତେଣୁ ସେଇ କଥା ହେଲା, ଧ୍ରୁବ କହିଲେ ପ୍ରଭୁ ତୁ ହେଉଛୁ ସଗୁଣ ରୂପଧାରୀ। ସଗୁଣ ମାନେ ପ୍ରକୃତରେ ଶରୀର ଧରିଛୁ। ଯଦି ଆମକୁ ପଚରା ହେବ ଯେ ଆମେ କହିବା ନିର୍ଗୁଣ ଭଗବାନ, ଆମେ ସେମାନଙ୍କୁ ପଚାରିବା ତୁମେ କ'ଣ ନିର୍ଗୁଣରୁ ଜନ୍ମ ହେଇଛ? ଗୋଟେ ମା ତ ତୁମକୁ ଜନ୍ମ ଦେଇଛି ନା, ଗୋଟେ ଶରୀରଧାରୀ ମଣିଷ ନହେଲେ ତମେ ଜନ୍ମ କେମିତି ହେଲ? ଯଦି ଭଗବାନ ନିର୍ଗୁଣ ହେଲେ, ତମେ କହୁଛ ହଁ ଭଗବାନ ନିର୍ଗୁଣ ଅଟନ୍ତି, ତାହେଲେ ଏ ଦୁନିଆକୁ ଜନ୍ମ ଦେଲେ କେମିତି? କେହି ତାର ବାପା ଗୋଟେ ମା ଗୋଟେ ଥିବ ନା ନାହିଁ? ନା ଆକାଶରୁ ଖାଲି ସବୁ ଗଳିଲା? ତେଣୁ ଆଜି ପର୍ଯ୍ୟନ୍ତ ମଣିଷ ଜାଣିପାରିନି ଭଗବାନ ସଗୁଣ କି ନିର୍ଗୁଣ। ଆଜି ବି ବିଶ୍ୱାସ ଅଛି, କିନ୍ତୁ ଭଗବାନଙ୍କୁ ପଚାରିଲେ ଭଗବାନ କ'ଣ କହିଲେ? କହିଲେ ମୁଁ ଉଭୟ ଅଟେ।
ହରି ବୋଲ।
କେମିତି ନା ମୁଁ ପବନ ଭଳିଆ ରୂପ ନଥାଇକିରି ବିଚରଣ ବି କରିପାରେ, ଅଗ୍ନି ଭଳିଆ ରୂପ ଦେଖେଇକିରି ଜଳି ବି ପାରେ। ମୁଁ ଉଭୟ ଅଟେ, ମତେ ଯାହା ଭାବିବୁ ମୁଁ ସେଇଆ ଅଟେ। କିନ୍ତୁ ଆମେ କ'ଣ କହୁଛୁ? ଆମ ମତବାଦକୁ ଜାହିର କରିବା ପାଇଁ ଆମେ କହୁଛୁ ଯେ କି ନା ତୋର ରୂପ ନାହିଁ। ଅରୂପ ବି କହିଲା ବେଳକୁ ବି ଭୁଲ, ରୂପ ବି ଭୁଲ, ତୁ ସବୁ ହେଇପାରିବୁ। କାହିଁକି ନା ଯେତେବେଳେ ବ୍ରହ୍ମାକୁ ତୁ ଉପଦେଶ ଦେଇଥିଲୁ ସେତେବେଳେ କ'ଣ ତୁ ଉପରୁ କହୁଥିଲୁ? ଗୋଟେ ଶରୀର ଧରି କହିଥିବୁ, ପାଟି ଥିବ ନା ନାହିଁ? ହଁ, ଯେତେବେଳେ ତିଆରି କରିଲୁ ଏ ଦୁନିଆକୁ, ବ୍ରହ୍ମାକୁ ତ ତିଆରି କଲୁ ନା ନାହିଁ? ବ୍ରହ୍ମାକୁ କେମିତି ହେଲେ? ବ୍ରହ୍ମା ସିନା ଜଗତକୁ ତିଆରି କଲା, ବ୍ରହ୍ମାକୁ କିଏ ତିଆରି କଲା? ଭଗବାନ। ତାଙ୍କ ନାଭି କମଳରୁ ବାହାରିଲେ। ତାହେଲେ ତ ସିଏ ତ ମଦର, ଫାଷ୍ଟ ମଦର ହେଲେ ଭଗବାନ। ସେଇପାଇଁ ଆମେ କହୁଛୁ ତ୍ୱମେବ ମାତା। ଆଗେ କହୁଛୁ ତମେ ହେଉଛ ମୋର ମା, ତାପରେ କହୁଛ ବାପା। କେହି କେହି କହନ୍ତିନି ଆଗେ ମଞ୍ଜି ନା ଆଗେ ଗଛ କହିଲୁ, କହନ୍ତିନି? ଆଗେ ଅଣ୍ଡା ନା ତାପରେ କୁକୁଡ଼ା କହିଲୁ? ଇଏ ପ୍ରଶ୍ନର ଉତ୍ତର କେହି ଆଜି ପର୍ଯ୍ୟନ୍ତ ଦେଇପାରୁନି। ଦେଇପାରିଛି? ଯଦି କହିବ ଆଗେ କୁକୁଡ଼ା, ତାହେଲେ ଅଣ୍ଡା କେଉଁଠୁ, କୁକୁଡ଼ାଟା କେଉଁଠୁ ଆଇଲା? ଯଦି କହିବ ନାଇଁ ଆଗେ ଅଣ୍ଡା, ତାହେଲେ କୁକୁଡ଼ା କେଉଁଠୁ ଆଇଲା? ଏମିତିଆ ଅସମାହିତ ପ୍ରଶ୍ନ ଆମ ଜୀବନରେ ଚାଲେ। ତେଣୁ ଅସମାହିତକୁ ସମାହିତ କରି ଭଗବାନ କହିଲେ ମୁଁ ରୂପଧାରୀ, ମୁଁ ଅରୂପଧାରୀ। ବୋଲାନ ଦେଖବାର ନା ମୁଁ ଆଗେ ମଞ୍ଜି ହେଇଥିଲି ନା ମୁଁ ଗଛ ହେଇଥିଲି, ମୁଁ ସବୁ, ମୁଁ ମଞ୍ଜି, ମୁଁ ଗଛ, ମୁଁ ସବୁ। ଭଗବାନ କହିଲେନି ତେଜସ୍ୱୀ ନାମ ତେଜସ୍ୱୀ ନାମହମ୍, ମୁଁ ତେଜସ୍ୱୀମାନଙ୍କର ତେଜସ୍ୱୀ ଅଟେ, ତେଜ ଅଟେ, ମୁଁ ପ୍ରାଣୀମାନଙ୍କର ଜୀବନ ଅଟେ, ମୁଁ ସବୁ ଅଟେ। ତେଣୁ ଭଗବାନଙ୍କୁ ଆମେ କହୁଛୁ ତୁମେ ବ ମାତା, ଆଗେ ତାଙ୍କୁ ମା ବୋଲି ଆମେ ସମ୍ବୋଧନ। ଧ୍ରୁବ କହୁଛନ୍ତି କେମିତି ତୁ ଅଛୁ ନା କାଠ ଭିତରେ ଅଗ୍ନି ଥିଲା ଭଳି, କ୍ଷୀର ଭିତରେ ଘିଅ ଥିଲା ଭଳି, ପବନ ଭିତରେ ଶକ୍ତି ଥିଲା ଭଳି, ସବୁ ଭିତରେ ତୁ ସେମିତି ରହିଛୁ, କିନ୍ତୁ ଦେଖାଯାଉନୁ ସିନା, କିନ୍ତୁ ଅଛୁ ନା ନାଇଁ? କିନ୍ତୁ ଅଛୁ। ତାହେଲେ ତୋତେ କିଏ ଜାଣିଥିଲା? ନା ଯିଏ ଜାଣିବା ପାଇଁ ଚେଷ୍ଟା କରିଛି ତୋତେ ପାଇଛି, ଯିଏ ନ ଜାଣିବା ପାଇଁ ଚେଷ୍ଟା କରିଛି ସେ କିଛି ପାଇଛି କି? କିଛି ପାଇନି। ବୋଲାନ୍ଦେ କବାର। ବ୍ରହ୍ମା ଯେ ଜଡ଼ ରୂପେ ଥିଲା, ତୋ ପାଦେ ଶରଣ ପଶିଲା ଗୋବିନ୍ଦ। ତୋଠାରୁ ଲଭି ଉପଦେଶ, ଦେଖିଲା ତୋରୁ ପାଶେଷ ଗୋବିନ୍ଦ। ବ୍ରହ୍ମା ଯେ ଜଡ଼ ରୂପେ ଥିଲା, କାନ୍ଦୁଥିଲା ବ୍ରହ୍ମା ସୃଷ୍ଟି ହେଇସାରିଲା ପରେ କ'ଣ କରିବି, ଚାରିଆଡ଼ ଜଳ, ଚାରିଆଡ଼ ଜଳ, ଚାରିଆଡ଼ ଜଳ। ଆରେ ସିନା ସ୍ଥଳ ଭାଗ ହେଲେ କ'ଣ ତିଆରି କରିବି, ଜଳ ଭିତରେ କ'ଣ ତିଆରି କରିବି? ଚାରିଆଡ଼େ ଜଳକୁ ଦେଖିକିରି କାନ୍ଦୁଥିଲା। ବ୍ରହ୍ମା ଯେ ଜଡ଼ ରୂପେ ଥିଲା, ତାପରେ କ'ଣ ହେଲା ନା ତୋ ପାଦେ ଶରଣ ପଶିଲା। ଜଡ଼ତା କିପରି ନଷ୍ଟ ହବ? ନା ଭଗବାନଙ୍କ ପାଦ ପଦ୍ମରେ ଶରଣ ଗଲେ ହେଲା। ଶରଣ ଯାଇକିରି ବ୍ରହ୍ମା କ'ଣ କହୁଥିଲା? ମୁଁ କିପରି ସୃଷ୍ଟି କରିବି, ମୁଁ କିପରି, ମୋ ଦ୍ୱାରା କେମିତି ହବ? ଭଗବାନ କହିଲେ ତୋ ଦ୍ୱାରା କିଛି ହଉନି, ସବୁ ମୋ ଦ୍ୱାରା ହିଁ ହଉଛି। ହେଲା, କାହାରି ଦ୍ୱାରା କିଛି ହଉନି, ଯାହା ହଉଛି କେବଳ ତାଙ୍କର ଇଚ୍ଛାରେ ହିଁ ହଉଛି। ବ୍ରହ୍ମା ଏଠି ନିଜକୁ କର୍ତ୍ତା ବୋଲି ଭାବିଦେଲା, ଭାବିଲା ମୋ ଦ୍ୱାରା ସବୁ ହଉଛି। ତାପରେ କ'ଣ ହବ ନା ଯେଉଁମାନେ ନିଜକୁ କର୍ତ୍ତା ବୋଲି ଭାବନ୍ତି କାନ୍ଦ ତାଙ୍କର ଆସିବ। କାରଣ କର୍ତ୍ତା ଆପଣ ହେବେ ମାନେ ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାର। ଏଇଖିଣା ଆପଣ କହିବେ ନାଇଁ ମୁଁ ସତ୍ସଙ୍ଗର ପ୍ରେସିଡେଣ୍ଟ, ଯଦି ଗୋଟାଏ ଲୋକକୁ ପ୍ରସାଦ ନହେଲା ଆସି ଆସି ଆପଣଙ୍କୁ କହିବ କାହିଁ ଏତିକି କରିଥିଲ, କୁଆଡ଼େ ଗଲ? ଯଦି ଆପଣ ପଚାରିବେ ଆପଣ କିଏ? ନା ମୁଁ ସେବକ। ତେଣୁ ଆପଣଙ୍କୁ କେହି କିଛି କହିବାର ନାହିଁ ଅଛି କି? ଯିଏ କର୍ତ୍ତା ହବ ସିଏ ସବୁ ପାପକୁ ମୁଣ୍ଡେଇବ, ପୁଣ୍ୟକୁ ବି ମୁଣ୍ଡେଇବ। ତେଣୁ ଆମେ ଯଦି କହିବା ଆମେ କର୍ତ୍ତା ନୁହଁ ନା ଫର୍ତ୍ତା ନୁହଁ ସେବକ, ଭଗବାନଙ୍କ ଉପରେ ସବୁ ଚାଲିଯିବ। ହେଲା। ତେଣୁ ବ୍ରହ୍ମା ଯେତେବେଳେ କହିଲା ମୁଁ ସର୍ଜନା କରିବି, ମୁଁ କୋଉଠି କରିବି, ମୋତେ ଦେଖେଇ ଦିଅ, ମୋ ଫିଲ୍ଡ ନାହିଁ, ମୋ ଅମକ ନାହିଁ, ସେଠୁ କାନ୍ଦ ଆରମ୍ଭ ହେଇଗଲା। ଭୟ ଲାଗିଲା ତାକୁ ପାଣିକି ଦେଖି। ଶେଷରେ କ'ଣ କଲା ନା କାନ୍ଦିଲା ପ୍ରବଳ ଭାବରେ। କାନ୍ଦିଲାରୁ ଉପରୁ ଭଗବାନଙ୍କ ସାଉଣ୍ଡ ଆସିଲା, କହିଲେ ତପଃ ତପଃ ତପଃ, ତପସ୍ୟା କର ମୂର୍ଖ, କଲେ କ'ଣ ହବ ନା ଜଡ଼ତା ନଷ୍ଟ ହବ, ତୁ କ'ଣ କରିବୁ ତୋତେ ଭଗବାନ କହିଦେ। ବାର ବାର ଭଗବାନଙ୍କୁ ଧ୍ୟାନ କରିବା ଫଳରେ ଭଗବାନଙ୍କ ଯେଉଁ ସେ ପଦ୍ମ ଫୁଲର ଗୋଟେ ନାଡ଼ ଦେଖାଗଲା, ସେଇ ବାଟ ଦ୍ୱାରା ପଶିଲା ବ୍ରହ୍ମା। କହିଲା ଏଇ ବାଟେ ବୋଧେ ଗଲେ ଭଗବାନ ମିଳିବେ। ପଶି ପଶି ଯାଇକିରି ପହଞ୍ଚିଗଲା ଏମିତିଆ ଜାଗାରେ, ସେଠି ଯାହା ଦେଖୁଥିଲା ସେଠି ଆହୁରି ତଦ୍ରୂପ ସବୁ ଦେଖିଲା। ହେଲା, କେତେ କେତେ ବ୍ରହ୍ମା, କେତେ କେତେ ଶିବ, କେତେ କେତେ ଘର, କୋଉଠି 5 ଗୋଡ଼ିଆ ଗାଈ, 10 ଗୋଡ଼ିଆ ମଣିଷ, କ'ଣ କ'ଣ ସବୁ ଦେଖିଲା ଯେ ତାର ପତ୍ତା ହିଁ ମିଳିଲା। ଭୟରେ କାନ୍ଦିକିରି ପୁରା ହାଉଳି ଖାଇଲା ଜୋରେ। ଆଉ ଭଗବାନ ଆସି ମିଳିଲେ, କହିଲେ ରେ ମୂର୍ଖ, ଦେଖି ଅନନ୍ତ ବିଭୂତି ମୋର, ହଁ ମୁଁ ଅଦୃଶ୍ୟ ଭାବରେ ଅଛି, ଦୃଶ୍ୟ ଭାବରେ ବି ଅଛି। ବୋଲାନ୍ଦେ କବାର। ତାପରେ କ'ଣ କଲା? ଠାରୁ ଲଭି ଉପଦେଶ, ଦେଖିଲା ତୋ ରୂପ ଅଶେଷ। ତୋ ଠାରୁ ଉପଦେଶ ପ୍ରାପ୍ତ ହେଇ ଜଗତଟାକୁ ହରିମୟ ଦେଖିବାରୁ ଦୁଃଖ ଦୂର ହେଇଗଲା। ବୋଲାନ୍ଦେ କବାର। ପୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार हरि बोल।